ବୁଢ଼ା ଖାଇଲେ।
ଓମ୍ ଶ୍ରୀମଦ୍ ସର୍ବବ୍ୟାପକ ଭଗବାନ ସତ୍ୟନାରାୟଣ ଦେବଙ୍କ ପୂଜା ପ୍ରୀତ୍ୟର୍ଥେ ଏ ଗ୍ରାମର ଗ୍ରାମ ଦେବତୀଙ୍କ ପୂଜା ପ୍ରୀତ୍ୟର୍ଥେ।
ହରି ହରି
ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ। ଆନନ୍ଦ ସାଗରେ
ହରି ହରି
ପ୍ରଭୁ ସତ୍ୟନାରାୟଣ ଗୋସାଇ। ମହୋଦୟଙ୍କର ମନୋବାଞ୍ଛା ପୂରଣ କରନ୍ତୁ ପ୍ରଭୁ ସତ୍ୟନାରାୟଣ ଗୋସାଇ। ମହୋଦୟଙ୍କର ପରିବାରକୁ ଦୀର୍ଘାୟୁ କରି ରଖିଥାନ୍ତୁ ପ୍ରଭୁ ନାରାୟଣ ଗୋସାଇ। ସତ୍ୟନାରାୟଣ ଯଜ୍ଞମାଳା ମହୋତ୍ସବରେ ଆଗନ୍ତୁକ ଆଗନ୍ତୁକା ଓଳସୀ ପଡ଼ୋଶୀ ତଥା ସମସ୍ତ ବନ୍ଧୁବାନ୍ଧବମାନଙ୍କୁ ନାରାୟଣ ଗୋସାଇ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ। କାମ ମୋକ୍ଷ ପ୍ରଦାନ କରନ୍ତୁ ପ୍ରଭୁ ନାରାୟଣ ଗୋସାଇ।
ରକ୍ଷା କରନ୍ତୁ ପ୍ରଭୁ ନାରାୟଣ ଗୋସାଇଁ। କରନ୍ତୁ ମୋର ଆନନ୍ଦ ସାଗରେ
ହରି ହରି।
ହେ ପ୍ରଭୁ ସର୍ବଲୋକୈକନାଥ।
ହରି।
ନାରାୟଣ ନମସ୍ତୁଭ୍ୟं ନମଃ ନମଃ ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟଂ ମୁକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ। ଯତ୍କୃପା ବନ୍ଦେ ପରମାନନ୍ଦ ହେ ମାଧବ। ସଙ୍କଟେଷୁ ସଦା ବାତ୍ସଲ୍ୟବାଞ୍ଛିତାର୍ଥେ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ।
ସାରେ ଗରେ ଗରେ ସାନି।
ନନ୍ଦପୁର ନନ୍ଦପୁର। ମନ ତୁଲିଆ ଗୋ ରାଧେ ନମାନିଲୁ ନା।
ବନ୍ଦ କର।
ନବନୀର ନିନ୍ଦିତ କାନ୍ତିମା ଆଲୋକିତ କେଶରୀ। ନବନୀର ନିନ୍ଦିତ କାନ୍ତିମା ଆଲୋକିତ କେଶରୀ। ଜଗତ ଜନନୀ ବିଶ୍ୱ। ଜଗତ ଜନନୀ ବିଶ୍ୱ। ଆପଣା ସେ ଚୋରିଲ ମା। ଆଲୋକିତ କେଶରୀ। ନବନୀର ନିତ କାନ୍ତିମା।
ବିଶ୍ୱନିୟନ୍ତା ବିଶ୍ୱପିତା ଜଗନ୍ନାଥଙ୍କ ରୂପେ ସତ୍ୟନାରାୟଣଙ୍କ ଦରବାର ମଞ୍ଚରେ ମଞ୍ଚାସୀନ ପଞ୍ଚଦେବ ପଞ୍ଚଦେବତା ଠାକୁରଙ୍କ ସମେତ ମଞ୍ଚର ଚତୁର୍ପାର୍ଶ୍ୱରେ ଉପବେଶନ କରିଥିଲା ମୋର ପିତୃବର୍ଗ ବାପା ମା ଏବଂ ଆର୍ଯ୍ୟ ସଂସ୍କୃତି ଭାରତ ବର୍ଷର ମୋର ମହିଷୀ ମା ମାନଙ୍କର ବଦକନ୍ଧରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି।
କରିଥିବା ବାପାମାନ। ଏଇଠି ରହିଲା ଭକ୍ତିର ନମୁନା ପରିଚୟ।
ବାବୁ, ବସିପଡ଼।
କଣ ସାର୍? Sit down, sit down, ଅପନ୍ତି ଗାଣ୍ଡୁଆ।
ଜାଗା ଟିକେ ଅସୁବିଧା ହଉଛି, ଟିକେ।
ହଉ, ବସ।
ବଞ୍ଚ ବଞ୍ଚ।
ତାପରେ ପରେ ମୋର ସମବୟସ୍କ ବନ୍ଧୁ, ମୋର ଭାଇ ବନ୍ଧୁ ତଥା ମୋର ଭଗିନୀ ମାନଙ୍କୁ ମୁଁ ଆଜି ସ୍ୱାଗତ କରୁଛି।
ଆଜ୍ଞା।
ଏ ଆଧୁନିକ ଯୁଗରେ ପାଲାର ମହତ୍ଵ ଧୀରେ ଧୀରେ କମି ଯାଉଥିବା ବେଳେ
ବେଳେ
ଏ ସଂସ୍କୃତି ସମ୍ପନ୍ନ ଗାଁ ହେଲା ବେଗୁନା ବିନ୍ଧା।
ଆଜ୍ଞା, ବେଗୁନା ଭିତରେ ବିନ୍ଧା ଅଛି ସାର୍।
ଏ ବର୍ଷ ପ୍ରତିବର୍ଷ କରି ଏ ଯଜ୍ଞପୀଠରେ ଇଏ ଭଗବାନଙ୍କର ହରିନାମ ଯଜ୍ଞ ସମାପନ ହେଇଛି।
ହଁ। Sir, sir, sir.
ଏବଂ ଧୁରିର ଦି ଜଣ ଗାୟକ ପାଖରେ ପାଲା ପରିବେଷଣ କରିକି ଯାଇଛନ୍ତି।
ଆଜ୍ଞା।
ମୁଁ ମଧ୍ୟ ଦୀର୍ଘ 4 ବର୍ଷ ପୂର୍ବେ ଏଠି 3 ଦିନ ପାଲା କରିକି ଯାଇଥିଲି।
ହଁ, ଯାଇଥିଲେ ସାର୍।
ତେଣୁ କଥା ଆଜ୍ଞା ବିଶେଷ ରହୁନାହିଁ।
ନା।
ସମୟ ଅତିବାହିତ ହେଲାଣି।
ହେଲାଣି।
ରାତ୍ର 11 ଘଟିକା ହେଲାଣି।
ସାର୍, ବାଜୁଛି।
ମାନ ମଙ୍ଗଳାଚରଣ ଶ୍ଲୋକକୁ ସଂକ୍ଷିପ୍ତରେ ସମାପନ କରି ଆପଣମାନଙ୍କ ନେଇଯାଉଛି ଆମ ଗୋପାଳ କୁଳର ଶ୍ରେଷ୍ଠ ଠାକୁର ଭଗବାନ ନଟନାଟୁଆ କାହିଁକ ମାରିଆ କଳାକୁ କୃଷ୍ଣଙ୍କ ପାଖକୁ ନେଇଯାଉଛି କଥାଟି।
ଆଜ୍ଞା ଆଜ୍ଞା।
ଯୋଉ ଆମ ଗୌଡ଼ କୂଳର ବା ଗୋପାଳ କୂଳର ଶ୍ରେଷ୍ଠ ଠାକୁର ହଉଛନ୍ତି ନନ୍ଦନନ୍ଦନ କଳାକାର କୃଷ୍ଣ,
କୃଷ୍ଣ କୃଷ୍ଣ ଠାକୁର,
ଯାହାକୁ ଓଡ଼ିଆରେ ବେଦ ବୋଲି କୁହାଯାଏ।
ଆଜ୍ଞା, ଓଡ଼ିଆରେ ବେଦ ବେଦ।
ଏ ବା ଓଡ଼ିଆମାନଙ୍କର ବେଦ, ଯାହାକୁ ଭାଗବତ ବୋଲି ଆମେ କହନ୍ତି।
ହଁ, ଭାଗବତ।
ଆମର ଓଡ଼ିଆମାନଙ୍କର ବେଦ ହେଉଛି ଆଜ୍ଞା ପରମ ଶାସ୍ତ୍ର ଭାଗବତ।
ଭାଗବତ।
କାହିଁକି ଏ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁ ପରମ ଶାସ୍ତ୍ର ଭାଗବତ ବୋଲି ଆମେ ଯାହାକୁ କହୁଛନ୍ତି।
ହଁ।
ମାନତେ ଭାଗବତ କଥା ଆଡ଼କୁ ମୁଁ ଆପଣମାନଙ୍କୁ ନେଇଯାଉଛି।
ଭଲ କଥା ସାର୍।
ଭାଗବତର ଦଶମ ସ୍କନ୍ଧ ଆଡ଼କୁ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ନେଇଯାଉଛି।
ଭଲ ଭଲ।
ଭଗବାନ କୃଷ୍ଣ ପଣ୍ଡିତ ମାର ଲୀଳା ସମ୍ବରଣ କରୁଛନ୍ତି।
ଆଜ୍ଞା, ଲୀଳାମୟ ଠାକୁର।
ଇଏ ଲୀଳାମୟ ହରି ଲୀଳାମୟ ଠାକୁର ସେଦିନ ଲୀଳା ପ୍ରକଟିତ କରୁଛନ୍ତି ମା ଯଶୋଦାଙ୍କ ପାଖରେ।
ହଁ, ମାଙ୍କ ନିକଟରେ ପୁଅ।
ପୁଅ ଆଜି ମା ପାଖରେ ଯେତେବେଳେ ଲୀଳା ପ୍ରକଟିତ ମା କରୁଛନ୍ତି, ମା ଜାଣିପାରୁନାହାନ୍ତି।
ହଁ। ନା, କେମିତି ଜାଣିବି?
ଭଗବାନ କୃଷ୍ଣ କହୁଛନ୍ତି, ମା, ତୁ କେମିତି ଜାଣିବୁ ମୁଁ ଭଗବାନ ବୋଲି?
ଓ ହଁ।
ତୁ ପରା ମୋର ମା।
ମା।
ସେଦିନ ସବୁଦିନ ପରି ମା ଭଗବାନ କୃଷ୍ଣ ଶୋଇଛନ୍ତି ନୀଳ ବିଛଣାରେ। ମା ଯଶୋଦାଙ୍କର ନିତ୍ୟ ନୈମିତ୍ତିକ କର୍ମ ହେଲା ଦଧି ମନ୍ଥନ କରିବା।
ଆଜ୍ଞା ଆଜ୍ଞା, ଗୌଡ ଲୋକଙ୍କର ତ ବ୍ୟବସାୟ ଗୌଡ ହିଁ ସବୁ ଦଧି ମନ୍ଥନ କରିବେ ଆଉ।
ତେଣୁ ମା ଯଶୋଦା ବି ଦଧି ମନ୍ଥନ କରିଥିଲା ବେଳେ ଇଏ ମା ଯଶୋଦା ଭାବୁଛନ୍ତି, ମୋ ପୁଅ କୃଷ୍ଣଟା ଶୋଇଗଲା, ଏବେ ମତେ ଦଧି ମନ୍ଥନ କରିବାଟା ସହଜ ହବ।
ହଁ ହଁ। ହଁ।
ଏଇଆ ଚିନ୍ତା କରି ଯେତେବେଳେ ମା ଯଶୋଦା ମା ଦଧି ମନ୍ଥନ କରିବା ପାଇଁ ଆଗେଇ ଯାଇଛନ୍ତି, ହଠାତ୍ ଭଗବାନ କୃଷ୍ଣଙ୍କର ନୀରବି ଭାଙ୍ଗିଗଲା।
ମାଲୋ, ଏ ମା,
ଧନ, ତୁ ଉଠି ପଡ଼ିଲୁ?
ମା, କିଲୋ କିଲୋ।
ଆରେ ପୁଅ।
ମେ ମା ର, ମୁଁ କାନ୍ଦି ସାରେ ଆଗ।
ଧନ, କେତେ କାନ୍ଦୁଛୁ ରେ ଧନ?
ମା।
ଟିକେ ଶୋଇପଡ଼।
ନା, ତୁ ମତେ ଯୋଉ କନ୍ଥା ଘୋଡେଇ ନେଇ ଚାଲି ଆସିଥିଲୁ ମା, ତା ଦେହରେ ହାୱା ପଶିଗଲା, ମୋ ନିଦ ଚାକିନା ଭାଙ୍ଗିଗଲା।
ଶୀତ ଲାଗିଲା?
ହଁ।
ଏ ଶୀତ ଦିନରେ ମା ଥଣ୍ଡା ପବନ ବାଜିବାରୁ ଦେହଟା ଶୀତୁଆ ହେଇଗଲା।
ହଁ।
ଇଏ ବାଳକ କୃଷ୍ଣ ନନ୍ଦନନ୍ଦନ ଦାୟିତ୍ୱ ମାରିଆ କଳାକାନୁ କୃଷ୍ଣଙ୍କର ନୀରବି ହଠାତ୍ ଭାଙ୍ଗିଗଲା।
ଆଉ କେତେ ଶୋଇବି?
ଗୀତ ଟିକେ ଗାଇଦେବି?
ହଁ ମା, ମତେ ଯଦି ଗୀତ ଟିଏ ଗାଇଦେବୁ, ମୁଁ କୁଚକିନା ଶୋଇପଡିବି।
ଦେଖନ୍ତୁ ଆଜ୍ଞା, ବାଳକ କୃଷ୍ଣ ଆଜି ଲୀଳା ପ୍ରକଟ କରୁଛନ୍ତି। ଏ ଭାଗବତର କଥା, ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ କଥା।
ଆଜ୍ଞା ଆଜ୍ଞା।
ମୁଁ କହିଥିଲି ତମର ଆମ ଓଡ଼ିଆ ମାନଙ୍କର ବେଦ ହେଉଛି ଆଜ୍ଞା ଭାଗବତ।
ଭାଗବତ।
ତେଣୁ ଭାଗବତ ଦଶମ ସ୍କନ୍ଧ କଥା ମାନ ଭଗବାନ କୃଷ୍ଣ ବାଲ୍ୟ ଲୀଳା କରୁଛନ୍ତି ଦେଖ।
ହଁ। ଆଜ୍ଞା ଆଜ୍ଞା।
ଆଜି ଆପଣମାନଙ୍କର ପିଲାମାନେ ଯେତେବେଳେ ଅଢଟ ହୁଅନ୍ତି, ପିଲାମାନେ ଶିଶୁମାନେ ହେଲେ ବିଜ୍ଞାନୀ, ତାଙ୍କୁ ଯଦି ମାଡ଼ ଝାଟ ଆମେ କରିବା, ପିଲାମାନଙ୍କର ଜିଜ୍ଞାସୁ ଭାବଟା ଆଉ ରହିବ ନାହିଁ।
ହଁ। ବିଜ୍ଞାନୀ। କରିବା। ନା।
ବାପା ମା ପ୍ରତି ତାଙ୍କର ଗୋଟେ ଭୟ ସୃଷ୍ଟି ହେବ, ଯାହାଫଳରେ ଯାହା ଜାଣିବା ପାଇଁ ସେମାନେ ପ୍ରଶ୍ନ କରୁଥିଲେ ଆଉ କେବେ ବି ପ୍ରଶ୍ନ କରିବେ ନାହିଁ।
ହବ। ନା।
ଶିଶୁମାନେ ଜିଜ୍ଞାସୁ ମନୋଭାବ ନେଇକି ବାପା ମାଙ୍କୁ ଯେତେ ଯେତେ ନୂଆ ଜିନିଷ ଦେଖନ୍ତି, ସବୁ ପ୍ରଶ୍ନ କରନ୍ତି।
ପଚାରନ୍ତି।
କହିଲା, ଧନ, ଗୀତ ଟିକେ ଗାଇଦେବି?
ଓ। ହଁ ମା, ତୁ ମତେ ଗୀତ ଟିକେ ଗାଇଦେ, ମୁଁ ପୁଚକିନା ଶୋଇପଡିବି।
ଧନ, ମା ତ ଗୋପାଳ କୃଷ୍ଣ ପଦିଆ କରି ଗୋଟାଏ ପଦ ସାନ ଏ ଉଠିଲୁ ଏ କାହିଁକି ଦୁଃଖୀ।
ଓ।
ମନ୍ଥନ କାମ ଯଦି ମୁଁ ଶୀଘ୍ର ସାରିବି, ପୁଣି ଦାସୀମାନେ ଆସିଲେ ଦଧି ଗୁଡ଼ିକ ନେଇକି ମଥୁରା ହାଟରେ ବିକ୍ରି କରିବି।
ହଁ। ହଁ।
ଭଲ ଇଏ ଦେହ ପାଶରେ
ମା। ମା।
ଟିକେ ଶୋଇପଡ଼।
ନା ମା, ଆଉ ଏ ଗୀତ ମୁଁ ଶୁଣିବିନି, ମତେ ଖାଇବାକୁ ଦେ।
ଭୋକ ଲାଗିଲାଣି?
ହଁ।
କଣ ଖାଇବୁ? କ୍ଷୀର ଖାଇବୁ?
ନା।
ଦହି ଖାଇବୁ?
ନା।
ସର?
ହୁଁ।
ଲହୁଣୀ?
ବିଲକୁଲ ଗୁଲୁ ନାହିଁ।
ରାବିଡ଼ି?
ହୁଁ।
ଛେନାପୋଡ଼ ଖାଇବୁ?
ନା।
ରସଗୋଲା?
ହୁଁ।
ରସଗୋଲା ଚିପୁଡ଼ି ଦଉଛି, ଏ କଣ ଖାଇବ?
ହୁଁ।
ଦହିବରା ଖାଇବୁ?
ନା।
ଆଉ କଣ ଖାଇବୁ ଧନ?
ଏ ମା।
ଧନ।
ମାଲୋ।
କଣ ଖାଇବୁ କହ।
ମତେ ଦୁଧୁ ଟିକେ ଦେ।
ଆରେ, ଏଡ଼େ ବଡ଼ ହେଲୁଣି, ହଟ ପ୍ରକୃତି କରାଯାଏ ନାହିଁ।
ହୁଁ।
ଏ ମା ଦେଖନ୍ତୁ, ଭଗବାନ କୃଷ୍ଣ କେଡ଼େ କୌତୁକ ଭାବରେ ବାଲ୍ୟଲୀଳା ସମ୍ବରଣ କରୁଛନ୍ତି ଆଜି ଲୋକ କଟକରେ। ସକାଳ ହେଇଗଲା ମା।
ହଁ ହଁ।
ଦଧିମନ୍ଥନ କାମ ମା ସାରିଦେଲେ।
ହଁ।
ଭଗବାନ କୃଷ୍ଣ ଯାଇକି ଘର ଅଗଣାରେ ଇଏ ବସିଛନ୍ତି।
ଆଜ୍ଞା।
ଘର ଅଗଣାରେ ମାନେ ଭଗବାନ କୃଷ୍ଣ ମା ଯଶୋଦାଙ୍କ ସହିତ କଥା ହେଉନାହାନ୍ତି। ଅନେକ ପରେ ପରେ ଭଗବାନ କୃଷ୍ଣ ଆଜି
ଏ।
ଯୋଉଠି ଯାହା ଜିନିଷ ପାଇଲେ ସବୁ ଫୋପାଡ଼ି ଦେଲେ।
ହଁ ହଁ ହଁ।
ଏ କୃଷ୍ଣ କହୁଛନ୍ତି, ମାକୁ ସିଧା କହୁନାହାନ୍ତି, ଦାସୀ ମାନଙ୍କୁ କହୁଛନ୍ତି, ମତେ ଭାରି ଭୋକ ହଉଛି।
ହଁ। ହଁ।
ଇଏ ରାବିଡ଼ି ସର ଲବଣୀ ବାହାରିକି ଭଗବାନ କୃଷ୍ଣ ମା ଯଶୋଦା ଦଉଛନ୍ତି।
ଏ।
ଭଗବାନ କୃଷ୍ଣ ସବୁ ଥୁ ଥୁ କରିକି ପକେଇ ଦଉଛନ୍ତି।
କହୁଛନ୍ତି।
ଯେତେବେଳେ ମା ଥୁ ଥୁ କରିକି ପକେଇ ଦଉଛନ୍ତି, ମା ଯଶୋଦାଙ୍କ ମନରେ ଏକ ବିରାଟ ବିରକ୍ତି ଭାବ ସୃଷ୍ଟି ହେଲା।
ହଁ। ଇଏ ସବୁବେଳେ ଅଝଟ ହଉଛି, ଭାରି ଅଡୁଆ କରୁଛି, ୟାକୁ ଆଜି ବାନ୍ଧି ପକେଇବି।
ୟାକୁ ବାନ୍ଧିବା ପାଇଁ ମା ଯଶୋଦା ଚିନ୍ତା କଲେ।
ହେ ହେ।
ହେଲେ ମା, ଜଗତର ବ୍ରହ୍ମାଣ୍ଡ ଠାକୁରକୁ ବାନ୍ଧିବ କିଏ?
କିଏ ସେ?
ଏଇଠି ତ ଭଗବାନ କୃଷ୍ଣ କହିଲେ, ଏ ମା, ମତେ ତୁ ବାନ୍ଧିବୁ?
ଓ। ବାନ୍ଧିବୁ ବାନ୍ଧ ଦେଖି କେମିତି ବାନ୍ଧୁଛୁ।
ତୁ ତ ମୋର ମା, ମୋ ମାୟା କେମିତି ଜାଣିବ ମା?
ଠିକ ଠିକ।
ଏ ସମ୍ବନ୍ଧ ମଧ୍ୟ ଭାବ ଥାଇ ବେନି ଆଙ୍ଗୁଳି ତୋରେ କରି, ବେନି ଯାହା ମା ପୁଅ ମଧ୍ୟରେ ଗୋଟେ ସମ୍ବନ୍ଧ ଭାବ ତାର ଥାଏ।
ଅଛି ଅଛି।
ତେଣୁ ସମ୍ବନ୍ଧ ମଧ୍ୟ ଭାବ ଥାଇ ବେନି ଆଙ୍ଗୁଳି ଗୋବିନ୍ଦଇ।
ଏ।
ଭଗବାନ କୃଷ୍ଣକୁ ନେଇକି ଗୋଟେ ଖୁଣ୍ଟରେ ବାନ୍ଧିଲେ ଯେ ମା, ଆଉ ଦୁଇ ଆଙ୍ଗୁଳି ପାଇଲା ନାହିଁ।
ନା, ଦୌଡ଼ି ଆଉ ପାଉନି।
ଦୁଇ ଆଙ୍ଗୁଳି ଯେତେବେଳେ ପାଇଲା ନାହିଁ, ଭଗବାନ କୃଷ୍ଣ ହସିଦେଲେ।
ହଁ, ଘରକୁ ଚାଲି। ହଁ ହଁ।
ଭଗବାନ ମା କୃଷ୍ଣ ଯେତେବେଳେ ହସିଦେଲେ, ମା ଯଶୋଦା ଆହୁରି ବିରକ୍ତି ହେଇଗଲେ।
ହଁ ହଁ, ହସିବେ।
ମା ଯଶୋଦାଙ୍କ ମନରେ ଆହୁରି ବିରକ୍ତି ଭାବ ସୃଷ୍ଟି ହେଲା। ବିରକ୍ତି ଭାବ ଯେତେବେଳେ ସୃଷ୍ଟି ହେଲା, ମା ଯଶୋଦା ଖାଲି ଇରିଦେଇ ହେଲେ।
ହଁ। ହେବେ ନା।
ଭଲା ଏ ଦଶାଟି ଆମ ପୁଅ କାଳେ କଳା କାନୁ କୃଷ୍ଣ ଆଜି ମତେ ବଡ ବଡ ପକେଇଲାନି।
ଯା ଦେଖିଆ ଘରେ ଦୌଡ଼ି ଅଛି କି ନା।
ଯେତେ ଦୌଡ଼ରେ ଖୋଜିଲେ ଆଉ ଜଗତ ଠାକୁରଙ୍କ ମା ଦୌଡ଼ି ଆଉ ପାଇଲେ ନାହିଁ।
ନା।
ଶେଷରେ ଭଗବାନ କଣ କଲେ? ୟାତ କରି ଭିଡ଼ିଲେ।
ରେ।
ଭଗବାନ କୃଷ୍ଣ ଯେତେବେଳେ ପଣ୍ଡିତ କଣ କଲେ?
ହଁ।
ଦେହକୁ ଆଣ୍ଟ କରିକି ଭିଡ଼ିଦେଲେ।
ହଁ ହଁ।
ଯେତେବେଳେ ଆଣ୍ଟ କରି ଭିଡ଼ିଦେଲା, ଦୁଇ ଆଙ୍ଗୁଳ ତ ଦଉଡ଼ିଟା ପାଉନଥିଲା ବାବା, ଆପେ ଆପେ ବାନ୍ଧି ହେଇଗଲା ଭଗବାନ କୃଷ୍ଣ।
ହଁ। ନିଜକୁ ନିଜେ ବାନ୍ଧି ହେଲେ ପ୍ରଭୁ।
ତେଣୁ ମା ଯଶୋଦା ଦେଖିଦେଲେ ଯେ ପୁଅ ଆଜି ବାନ୍ଧି ହେଇଯାଇଛି।
ଠିକ ଦୌଡ଼ି ପାଇଛି।
ତେଣୁ ପୁଅକୁ କଣ କଲେ?
କଣ କଲେ?
ଖୁଣ୍ଟ ସହିତ ନେଇକି ଯାମଳା ଅର୍ଜୁନ ଗଛର ଫାଙ୍କ ଦେଇକି ତାକୁ ସେପଟକୁ ନେଇଗଲେ। ଏଭଳି ଲୀଳା ପ୍ରକଟିତ କରୁଥିବା ଭଗବାନ କୃଷ୍ଣ ମଙ୍ଗଳାଚରଣଙ୍କର ବିଶେଷ ସମୟ ନେଉନାହାନ୍ତି। ତେଣୁ ଆଜ୍ଞା, ସେଇ ପରବ୍ରହ୍ମ ପରମକାରୁଣିକ ଜଗତର ନାଥ ଜଗନ୍ନାଥ ରୂପୀ ନାରାୟଣ କଳାକାର କୃଷ୍ଣ ଯଜମାନ ମହୋଦୟଙ୍କର ମନୋବାଞ୍ଛା ପୂରଣ କରନ୍ତୁ। ଆଗନ୍ତୁକା ବନ୍ଧୁବାନ୍ଧବ, ଆଡ଼ୋଶୀ ପଡ଼ୋଶୀ ତଥା ସତ୍ସଙ୍ଗ ପ୍ରେମୀ ସମସ୍ତଙ୍କର ପିତୃକୁଳ ବାପା ମା ଏବଂ ପୂଜ୍ୟ ସ୍ଥାନୀୟ ଆମର ମା ମା ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜ୍ଞାପନ କରି ଭଗବାନ ନାରାୟଣଙ୍କ ପାଖରେ ଆଜି ମୁଁ ପ୍ରଣାମ କରୁଛି। ଆଶୀର୍ବାଦ ରକ୍ଷା ପାଇଁ ସମସ୍ତଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସମସ୍ତଙ୍କୁ ଦୀର୍ଘାୟୁ କରି ରଖିଥାନ୍ତୁ।
ଆଜ୍ଞା, 120 ବର୍ଷ।
ଆପଣଙ୍କର ପୁଅ ଝିଅମାନେ ଭଲ ପାଠ ପଢି ଏ ଗାଁ ଦେଶର ନାଁ ରଖନ୍ତୁ, ଆପଣଙ୍କର କୀର୍ତ୍ତି ବର୍ଦ୍ଧନ କରନ୍ତୁ।
କରନ୍ତୁ।
ଚଡ଼କ ମଡ଼କ ବନ୍ୟା ବାତ୍ୟା ଦୈବୀ ଦୁର୍ଘଟଣା ସଡ଼କ ଦୁର୍ଘଟଣାରୁ ଠାକୁରେ ରକ୍ଷା କରନ୍ତୁ।
କରନ୍ତୁ।
ଏଇଭଳି ଭଗବାନଙ୍କ ପ୍ରତି ଭକ୍ତି ଭାବନା ଆପଣମାନଙ୍କର ଥାଉ।
ଥାଉ ଥାଉ।
ଏ ଗାଁର ସମ୍ମାନ ଯେମିତି ରହିଛି, ଆପଣମାନେ ରଖିବା ପାଇଁ ଚେଷ୍ଟା କରନ୍ତୁ।
ହଁ ହଁ।
ହଉ, ନାରାୟଣ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ସହାୟ ହୁଅନ୍ତୁ।
ହୁଅନ୍ତୁ।
ଦୀର୍ଘାୟୁ କରି ରଖିଥାନ୍ତୁ ପ୍ରଭୁ ନାରାୟଣ ସମସ୍ତଙ୍କୁ।
ହଁ ହଁ।
ସର୍ବଶେଷରେ ଠାକୁରଙ୍କ ପାଖରେ ଏତିକି ବିନତି କରିବା, ଧନ ଜନ ଗୋପଲକ୍ଷ୍ମୀ ପ୍ରଦାନ କରନ୍ତୁ। ବୋଲନ୍ତୁ ଆନନ୍ଦ ସାଗରେ ପ୍ରଦାନ। ମତେ ଚନ୍ଦନ ପାଣିରେ ଗାଧୋଇ ଦିଅ, ମୁଁ କାଳିଆ ପାଖ
ମତେ ଚନ୍ଦନ ପାଣିରେ ଗାଧୋଇ ଦିଅ, କାଳିଆ ଚନ୍ଦନ ପାଣିରେ, ମତେ ଚନ୍ଦନ ପାଣିରେ ଗାଧୋଇ ଦିଅ, କାଳିଆ ପାଖକୁ
କହିବାକୁ ସମୟ ତ ନାହିଁ।
ଏ ଲଗାତେ ଲଗାତେ ନେନ୍ତେ ନା ପେଚେ ଗେ ମେଗେର ସାଙ୍ଗ ନେନ୍ତେ ନା ପେଲାଣ୍ଡା।
ଏ ନବରାଇ, ମୋର ଚାଲିଛି ଭଗବାନଙ୍କ ପାଖରେ, କାଳିଆ ଠାକୁର ଶାନ୍ତଙ୍କ ପାଖରେ ଭକ୍ତି ନିବେଦନ।
ଆଜ୍ଞା।
ତମେ କଣ ଭାଷା ପରିବର୍ତ୍ତନ କଲଣି?
ଆଜ୍ଞା, କରିବା କାରଣ ଏଇକି ବାଟରେ ଆସିଲା ବେଳେ ଏଇ ଯୋଉ ଅଟୋରେ ଆମେ ଆସୁଥିଲେ ସାର୍, ଏଇ ବଜାର ପାଖରେ ଦି ଜଣ ମୁଣ୍ଡା ଭାଇ ଭେଟ ହେଲା।
ଭେଟ ହେଲା।
ହଁ, ପଚାରିଲେ କୋଉଠିକି ଯାଉଛ? ମୁଁ କହିଲି ବେଗୁନା ବିନ୍ଧା। କଣ ନା ମାନସିକ ଗୋଟେ ପୂଜା ପାଲା ଅଛି, ଗାଇବ। ଆଚ୍ଛା ଭାଇ, ସଂସ୍କୃତ ଭାଷା କହୁଛ, ଓଡିଆ କହୁଛ, ଇଂରାଜୀ କହୁଛ, ଅନେକ ଭାଷା କହୁଛ, ଆମର କାହିଁ ହୋ ଭାଷା ତ କହୁନ?
ହୋ ଭାଷା କହୁନ ବୋଲି ତମକୁ ଅଭିଯୋଗ କଲେ।
ଆଜ୍ଞା।
ପାଲା ମାଧ୍ୟମରେ ଯଦି ହୋ ଭାଷା ତମେ କହୁଛ।
ହଁ।
ହଉ, ଗାଅ ଦେଖିବା।
ଏ ଲଗେସେ ଲଗେସେ ନେନ୍ତେନା ପେଚେ
ଜୟ ଜୟ ଜଗନ୍ନାଥ
ଏ ଲଗେସେ ଲଗେସେ
ସାଗରେ ଯାଅ।
ଗତି ଗତି।
ଆରେ, ସ୍ଥାନକାଳ ପାତ୍ର ତମକୁ ଜଣା ଅଛି?
ସେଦିନ ଆଣିଆ କିଣି ଦେଇଛ, ବ୍ଲାଉଜ କିଣି ଦେଇଛ।
ଆରେ
ଆଇ ତୁ ଏନେ ତ
ବସ, ବସ। ଆଉ ବିଳମ୍ବ ସମୟ ହେଲାଣି।
କଣ କହିଲେ?
ହଉ, ଭାବେ ଦିନେ
ମତେ ଚନ୍ଦନ ପାଣିରେ ଗାଧୋଇ ଦିଅ, କାଳିଆ ପାଖକୁ।
ମୋହନ ମୁରଲୀ ଯାବତୀ ବଜାଇ।
ମତେ ଚନ୍ଦନ ପାଣିରେ ଗାଧୋଇ ଦିଅ।
ଭାବେ ଦିନେ ଖାଇଥିଲ ଭବନୀ ଅଇଁଠା।
ମତେ ଚନ୍ଦନ ପାଣିରେ ଗାଧୋଇ ଦିଅ, କାଳିଆ ପାଖକୁ।
ଦିନେ ଖାଇଥିଲ ଶ୍ରୀମତ ଗୋଇଠା।
ମତେ
ମଧୁବାବୁ, ମା ମାନଙ୍କର ଅସମ୍ମାନ କାହିଁକି ତମେ କରୁଛ?
ଆଜ୍ଞା। ଅସମ୍ମାନ ନାହିଁ ସାର୍, ଆପଣଙ୍କର ଆଜ୍ଞା ଗାୟକ ହେଇଛନ୍ତି, କିନ୍ତୁ ଟିକେ କି ଆଜ୍ଞା ନାଇଁ, ଏପଟ ଭଉଣୀ ମାନଙ୍କୁ ଯେତେବେଳେ କହିଲେ ଏମାନେ ରେଡି ହେଇକି ଥିଲେ କରି ପକେଇଲେ। ସେପଟ ଭଉଣୀ ମାନେ ହେଇନାହାନ୍ତି, ସେପଟ ଭଉଣୀ ମାନେ ଖଲି ରୋକ୍ତା ସବୁ ଲୋଡ କରୁଛନ୍ତି, କାଢିବେ ନା ନାଇଁ?
ଠିକ ଦେଖିଛୁ।
ଆଉ ଏଇ ଦେଖୁନ, ପକେଇ ଦିଅ, ପକେଇ ଦିଅ।
ହଉ ଥରେ ମା ମାନେ ଦିଅ ହୁଳହୁଳି। ସୁନ୍ଦର ବିଷୟବସ୍ତୁଟିଏ ମା ଆପଣମାନଙ୍କ ଆରମ୍ଭ କରିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯୋଉଥିରେ ରହିଛି ନାରୀ ଶିକ୍ଷା, ପରିବାରକୁ ସଜାଡ଼ିବାର ଶିକ୍ଷା।
ଆଜ୍ଞା।
ଭଗବାନ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ରାମାୟଣ କଥାବସ୍ତୁଟି ଆଜି ଆରମ୍ଭ କରିଛି।
ଆଜ୍ଞା, ଭଲ କଥା।
ଯୋଉ ବିଷୟ ମାଧ୍ୟମରେ ଜଗନ୍ନାଥ ଭଗବାନଙ୍କର ମନୋବାଞ୍ଛା ପୂରଣ ହବ, ଆପଣମାନଙ୍କୁ ମଧ୍ୟ ଆତ୍ମତୃପ୍ତି ଲାଗିବ।
ଲାଗିବ ନା, ନିହାତି।
ତ ବିଷୟଟି ଆରମ୍ଭ କରିଛି। ଆମ ଭକ୍ତଙ୍କ ପାଖରୁ ଭଜନ ସେବା ଶୁଣନ୍ତୁ, ତାପରେ ସୁନ୍ଦର ଭାବରେ ଆପଣ ସୁନ୍ଦର ଭାବରେ ବୁଝିବା ସହିତ ମୁଁ ବିଷୟକୁ ଧୀରେ ଧୀରେ ଆଗକୁ ନେବି।
ଭଲ କଥା, ଭଲ କଥା ସାର୍।
ଏ ଜୀବନ
ଦୁଇ ଦିନ।
ଅଧୁରାକୁ ନାଗାଯାନ ବୋଲି କୁହାଯାଉଛି।
ଆଜ୍ଞା ଆଜ୍ଞା।
ସେ ନାଗାଯାନକୁ ପାତାଳ ବୋଲି ସେତେବେଳେ କୁହାଯାଉଛି। କବିମାନେ ପ୍ରମାଣରେ କଳ୍ପନା କରିକି ଲେଖିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ବାବୁ, ନାଗାଯାନରୁ ଘଟଣାଟି ଆରମ୍ଭ କରୁଛି।
ଭଲ କଥା ସାର୍।
ସେ ନାଗପୁର ବା ପାତାଳପୁର ନାଗାଯାନ ବୋଲି ବର୍ତ୍ତମାନ ଆଧୁନିକ ବୈଜ୍ଞାନିକମାନେ କହନ୍ତି। ଆଜ୍ଞା, ନାଗାଯାନରେ ଜଣେ ରାଜା ଅଛନ୍ତି।
ଥିଲେ ଥିଲେ।
ଯୋଉ ରାଜାଙ୍କର ନାଁ ହେଲା ଅନନ୍ତବର୍ମନ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାଙ୍କର ରାଣୀ ଜଣେ ପଣ୍ଡିତ ଅଛନ୍ତି।
ଆଜ୍ଞା, ରାଣୀ ଜଣେ ଅଛନ୍ତି।
ରାଜାଙ୍କର ନାଁ ହେଲା କନକାବତୀ। ସମସ୍ତ ପ୍ରଜାମାନଙ୍କୁ ସୁନ୍ଦର ଭାବରେ ଶାସନ କରୁଛନ୍ତି ରାଜା ରାଜା। ପ୍ରଜାମାନେ ଆଜି ସୁଖରେ ଅଛନ୍ତି।
କାଳାତିପାତ କରୁଛନ୍ତି।
ତେଣୁ ଭଞ୍ଜ ବର୍ଣ୍ଣନା କରନ୍ତି, ଯଦି ଆମେ ପ୍ରାଚୀନ ସାହିତ୍ୟ କବିମାନଙ୍କର ଗାଥା ଗାୟକମାନେ ଆଜ୍ଞା ବର୍ଣ୍ଣନା ନ କରିବୁ ବା ଗାୟନ ନ କରିବୁ, କବିମାନେ ଆଉ ବଞ୍ଚିବେ ନାହିଁ। ପୂର୍ବ ଶୁଣିବାକୁ ଅନୁସରଣ କରି ଆମ ପୂର୍ବଜ ଗାୟକମାନେ ଯୋଉ କଥା ଦେଇକି ଯାଇଛନ୍ତି ନା, ଆମେ ସେଇ ବାଟ ଦେଇକି ପାଲା ଗାଇବାକୁ ହିଁ ପଡୁଛି। ଯୁଗ ଯେତେ ଆଗେଇଲେ ମଧ୍ୟ, ପାଲା ଯେତେ ଆଧୁନିକ ହେଲେ ମଧ୍ୟ ପ୍ରାଚୀନତାକୁ ଆମେ ଛାଡ଼ି ପାରିବୁ ନାହିଁ।
ନା ନା।
ଭଞ୍ଜ ସାହିତ୍ୟକୁ ଛାଡ଼ି ପାରିବୁ ନାହିଁ, ରାଧାନାଥଙ୍କୁ ଛାଡ଼ି ପାରିବୁ ନାହିଁ, ପଶୁଙ୍କୁ ଛାଡ଼ି ପାରିବୁ ନାହିଁ, ଦୀନକୃଷ୍ଣଙ୍କୁ ଛାଡ଼ି ପାରିବୁ ନାହିଁ।
ନାଇଁ, ଅନେକ କବିଙ୍କୁ ଛାଡ଼ି ହବ।
ତେଣୁ କବିକୁ ଏ ପାଲା ଯଦି ଆମେ କବିକୁ ଛାଡ଼ିବା, କବିମାନଙ୍କର ଆଉ ଉଜ୍ଜୀବିତ ହବ ନାହିଁ।
ନାଇଁ ଆଜ୍ଞା, ଯେମିତି ଆଜ୍ଞା ବହି ବନ୍ଧାକୋବି, ଫୁଲକୋବି ଏବେ 60-70 ଟଙ୍କା କେଜି ହେଲା।
ସାହିତ୍ୟର ବିକାଶ ହେଇପାରିବ।
ସାହିତ୍ୟର ବିକାଶ ହେଇପାରିବ ନାହିଁ। ତେଣୁ ଏ ସାହିତ୍ୟର ବିକାଶ ପାଇଁ କବିମାନଙ୍କର ଗାଥାକୁ ଗାଇବା ନିହାତି ଆବଶ୍ୟକ। ଛାନ୍ଦଭୂଷଣର ପ୍ରାଚୀନ ରାଗ ଚୋଖୀ ରାଗଟିଏ।
ଆଚ୍ଛା ଆଚ୍ଛା।
ଆପଣମାନଙ୍କର ଅନେକ ଗାୟକଙ୍କର ପାଲା ୟୁଟ୍ୟୁବ ସର୍ଚ୍ଚ କରିଲେ ପାଇବେ। ଅନେକ ଧୁରୀଣ ପ୍ରତିଭାମାନଙ୍କର ପାଲା ଆମ ହାତରେ ଅଛି।
ଅଛି।
ଆମ ପାଲା ଭଲ ଲାଗିବ କି ନ ଲାଗିବ ଆମେ ଜାଣୁନା।
ନାଇଁ ନାଇଁ।
ଗାୟକ ହିସାବରେ ଆମେ ଆମର କର୍ମ ନିର୍ବାହ କରୁଥିଲା ବେଳେ ଆଜ୍ଞା କବିକୁ ଆମେ କେବେ ଛାଡ଼ି ପାରିବୁ ନାହିଁ। ଛାନ୍ଦଭୂଷଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚଖୀ। ଏ ଗୋଚର ନାହିଁ ଦହିରେ। ଭଣ୍ଡ ସାହିତ୍ୟ ପ୍ରମାଣ କରନ୍ତି ତାର। ଅନନ୍ତ ବର୍ମନ ଯେତେବେଳେ ନାଗାଲେଣ୍ଡର ରାଜା ଥିଲେ ବା ଶାସନ କରୁଥିଲେ, ସେତେବେଳେ ସେ ରାଜ୍ୟରେ ଚୋରି ହେଉନଥିଲା। ଚୋର ଶବ୍ଦ ଆଜ୍ଞା ସେ ରାଜ୍ୟରେ ନଥିଲା।
ଚୋରି ବିଲକୁଲ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 300 ବର୍ଷର ପୁରୁଣା ସାହିତ୍ୟ, ତାଙ୍କର ଭାଷା କୋଷ ଜ୍ଞାନ କରିବାକୁ ଆଜ୍ଞା ଦେଖନ୍ତୁ। ଭଞ୍ଜ ସେତେବେଳେ ମେଟ୍ରିକ ପାସ କରିଥିଲେ। ଯୋଉ ଶବ୍ଦ ସଂଯୋଜନା କରିଛନ୍ତି ଭଞ୍ଜ, ଯୋଉ ଶବ୍ଦ ସଂଯୋଜନା ଆଜ୍ଞା କରିଛନ୍ତି, ଆଜି ଯୋଉମାନେ ଓଡ଼ିଆରେ PhD, MPhil, MA, MPhil, PhD, ତାଙ୍କୁ ମଧ୍ୟ ଆଜ୍ଞା ଚିନ୍ତା କରିବାକୁ ପଡୁଛି, ବାସ୍ତବରେ ଭଞ୍ଜଙ୍କର ସୂକ୍ଷ୍ମ ବୁଦ୍ଧିଟା କେମିତି ଥିଲା।
ଆଜ୍ଞା ଆଜ୍ଞା
ସାଧାରଣ ଆଜ୍ଞା ପ୍ରତିଭା ନଥିଲେ ଉପେନ୍ଦ୍ର ଭଞ୍ଜ। ତେଣୁ ଆଜ୍ଞା ଚୋର ଶବ୍ଦଟା ବାସ୍ତବତଃ କୋଉଠି ଥିଲା? କିମ୍ବା ଚୋର ଶବ୍ଦଟା ଥିଲା ବେଦରେ। ସେଦିନ ଶଙ୍ଖାସୁର ଚାରି ବେଦକୁ ଚୋରି କରି ନେଇ ଜଣଙ୍କ ଘରେ ଥୋଇଲା। ଭଗବାନ ନାରାୟଣ ଆଜ୍ଞା ମତ୍ସ୍ୟ ଅବତାର ଧାରଣ କରି ଚାରି ବେଦକୁ ସୁନ୍ଦର ଭାବରେ ଉଦ୍ଧାର କଲେ। ଆଉ ସେ ରାଜ୍ୟର ରମଣୀମାନେ କଣ କରନ୍ତି ନା, ଘରେ ଗୋଟେ ତୁଳସୀ ଚଉରା କରିଥାନ୍ତି। ପ୍ରତ୍ୟେକ ଦିନ ସକାଳୁ ସ୍ନାନ ସାରି ଇଏ ତୁଳସୀ ଚଉରାରେ ଜଳ ଅର୍ପଣ କରନ୍ତି। ତେଣୁ ଆଜ୍ଞା ବାସ୍ତବତଃ ଜୀବନ ପଣ୍ଡିତେ ନିର୍ବାହ କରୁଥିଲା ବେଳେ ମା ଆମକୁ ଛଅ ଗୋଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡିବ।
ଛଅ ଗୋଟି ସାର୍।
ଓଡ଼ିଆ ଭାଷା ସାହିତ୍ୟର କବିମାନେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ନୀତି ଶିକ୍ଷା। ଆଜିକାଲି ଧୁରୀଣ ପ୍ରତିଭା ଗାୟକମାନେ, ଶିକ୍ଷାବିତ୍ ମାନେ ପାଲା ଗାଉଛନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା, ପାଲା ଆଉ ସାଧାରଣ ହେଇକି ରହେ ନାହିଁ। କିଛି ଗାୟକମାନଙ୍କୁ ଦେଖିବେ କି ଭାଗବତ ପଦକୁ ଘୋଷି ଦଉଛନ୍ତି, ଡିଆଁ ନାଚ ଡିଆଁ କରିକି ଆଜ୍ଞା ପାଲା ଗାଉଛନ୍ତି।
ଗାଉଛନ୍ତି।
କିଏ କୋଉ ମାର୍ଗରେ ପାଲା ଗାଉଛନ୍ତି, କାହାକୁ କାହା ପସନ୍ଦ। ଛଅ ଗୋଟି ଜିନିଷ କଥା ପ୍ରଥମେ ଆମେ ଧ୍ୟାନ ଦେବା।
ସାର୍, ଛଅ ଗୋଟି ଜିନିଷ କଣ କଣ କୁହନ୍ତୁ?
ଏବଂ ବାସ୍ତବିକ ଜୀବନରେ ପାରିବାରିକ ଜୀବନ ନିର୍ବାହ କରୁଥିବା ବେଳେ ଆମେ ବା ଛଅଟା ଜିନିଷକୁ ଧ୍ୟାନ ଦେବା।
ଛଅ ଜିନିଷ ସାର୍, କଣ କଣ?
ପ୍ରଥମ ଜିନିଷ ହେଲା ଆଜ୍ଞା ଭବନ।
ଭବନ।
ଆଜ୍ଞା, ଭବନଟା ଆମର ସୁନ୍ଦର ହବା ଦରକାର।
ଦରକାର।
ଘରଟା ଆମର ପତ୍ର କୁଡ଼ିଆ ହଉ, ସବୁବେଳେ ସଫାସୁତୁରା ହେବା ଆବଶ୍ୟକ।
ହଁ, ନିହାତି ନିହାତି।
ଘର ପୂର୍ବ ଭାଗରେ ଗୋଟେ ତୁଳସୀ ଚଉରା ଥିବା ଆବଶ୍ୟକ।
ହଁ ହଁ।
ପ୍ରଥମ ହେଲା ଭବନ, ଦ୍ୱିତୀୟ ହେଲା ଭାବନା।
ପବନ।
ଘରେ ଚାରି ପାଞ୍ଚ ଜଣ ଅଛନ୍ତି କି 10 ଜଣ ଅଛନ୍ତି, ସମସ୍ତଙ୍କର ଭାବନାଟା ଏକ ହେବା ଦରକାର।
ଦରକାର ନା।
ସମସ୍ତଙ୍କର ଭାବନାଟା ଯଦି ଏକ ନ ହେଲା, ତାକୁ ବୈକୁଣ୍ଠ ପରିବାର କୁହାଯିବ ନାହିଁ।
ନା ନା।
ସେ ପରିବାରରେ କେବେ ହେଲେ ସୁଖ ମିଳିପାରେ, କିନ୍ତୁ ଶାନ୍ତି ମିଳିବ ନାହିଁ।
ନା।
ଆପଣମାନେ ଜାଣିଛନ୍ତି, ସୁଖ ଅଲଗା ଆଉ ଶାନ୍ତି ଅଲଗା।
ଅଲଗା, ସୁଖ ଅଲଗା।
ଆମ ପାଖରେ କୋଟି କୋଟି ଟଙ୍କା ଥାଇପାରନ୍ତି, ସୁଖରେ ଥାଇପାରନ୍ତି, ହେଲେ କହିପାରିବେ ଆପଣ ଶାନ୍ତିରେ ଅଛନ୍ତି କି?
ହଁ ହଁ।
କେବେ ବି ଆଜ୍ଞା ଶାନ୍ତିରେ ନାହାନ୍ତି।
ନା।
ସେଥିପାଇଁ ସମସ୍ତଙ୍କର ଭାବନା ଯଦି ପରିବାର ଠିକ ନ ହେଲା, ଆଜି ପାଞ୍ଚ ଭାଇ ପରିବାର କେବେ ଏକତ୍ରିତ ହେଇକି ଯୌଥ ପରିବାର ହେଇକି ରହିପାରିବେ ନାହିଁ।
ହଁ ହଁ। ରହୁନାହାନ୍ତି ସାର୍, ରହୁନାହାନ୍ତି।
ତୃତୀୟ ଜିନିଷଟା ହେଲା ଆମର ଭାଷା।
ଭାଷା, ଭାଷା।
ଆମେ ଯାହାକୁ ଯୋଉ କଥା କହିବା, ମୁହଁରୁ ଯୋଉ କଥା ଗୁଡ଼ିକ ଆଜ୍ଞା ବାହାରିବ, ଭାଷାଗତ ଜ୍ଞାନଟା ଶୁଦ୍ଧ ହେବା ଦରକାର।
କହିବା, ବାହାରିବ। ଦରକାର, ଦରକାର।
ଯଦି ଆମ ଭାଷାଟା ଖରାପ ହେଇଗଲା, ଆମେ ଯେତେ ପାଠ ପଢିଥିଲେ ମଧ୍ୟ ଆଜ୍ଞା ସମ୍ମାନ ପାଇପାରିବା ନାହିଁ।
ନା ନା ନା।
ଯିଏ ଦେଖିବ କହିବ ଲୋକଟି ଅଭଦ୍ର ଲୋକଟି, ୟାକୁ ଭାଷା ଜ୍ଞାନ ଜଣା ନାହିଁ।
ଜଣା ନାହିଁ, ପାଠ
ହୁଏତ ଅନେକ ପାଠ ପଢିଥାଇପାରନ୍ତି, ଏ ଲୋକଟା ଅଭଦ୍ର, ଶିଷ୍ଟାଚାର ନାହିଁ।
ଅଭଦ୍ର। ନାହିଁ।
ଶିଷ୍ଟାଚାର ଲୋକ ଏ ଅଭଦ୍ର ଲୋକ ତାକୁ ରଖି ରହନ୍ତି ନାହିଁ।
ନା ନା।
କେତେଟା ଭବନ?
ଆଜ୍ଞା, ତିନି ଗଲା।
ତିନି ଗଲା। ତାପରେ ଆଜ୍ଞା ଭ୍ରମଣ।
ହଁ।
ଚାରି ନମ୍ବର ଭ ହେଲା ବା ଭ୍ରମଣ।
ଭ୍ରମଣ।
ଆମେ ବର୍ଷକୁ ଥରେ ପରିବାର ସମସ୍ତେ ମିଶିକି ଗୋଟେ ତୀର୍ଥ ସ୍ଥାନକୁ ବୁଲିବାକୁ ଯିବା।
ଯିବା, ଯିବା।
ଦେଖିବେ ସମସ୍ତଙ୍କ ମନ ମଧ୍ୟରେ ଗୋଟେ ମନର ଭାବନାଟା ଠିକ ରହିବ।
Sir, sir.
ପାଞ୍ଚ ନମ୍ବର ଭ ହେଲା ଭୋଜନ।
ଭୋଜନ।
ଆମେ ସ୍ୱାମୀ ସ୍ତ୍ରୀ ଚାକିରି କରନ୍ତି,
ହଁ।
4ଟା ପରେ ଘରକୁ ଆସନ୍ତି।
ଫେରିବେ ଆଉ।
ବେଳ ବୁଡ଼ିରେ ଏକାଠି ରୋଷେଇ କରିକି ଖାଇବାଟା ଯୋଉ ଶାନ୍ତି, ଆଉ ସ୍ତ୍ରୀ ଅଲଗା, ସ୍ୱାମୀ ଅଲଗା, ପିଲାମାନେ ଅଲଗା, ସେଥିରେ ଶାନ୍ତି ନାହିଁ।
ନା ନା।
ତେଣୁ ଆଜ୍ଞା ରୋଷେଇ କଲା ପରେ ଦିନକୁ ଥରେ ସମସ୍ତେ ଏକାଠି ବସି ଭୋଜନ କରିବେ।
ହଁ, ନିହାତି ନିହାତି।
ଦେଖିବେ କାହା ମଧ୍ୟରେ ଯଦି ମନମାଳିନ୍ୟ ଥିବ, ନିଶ୍ଚିତ ଭାବରେ ଦୂର ହେଇଯିବ।
ହଁ। ହେଇଯିବ।
ନାତୁଣିଆ ମାନେ ସିଙ୍ଗାଣି ହାଟରେ ଆସିକି
ଆଣି ଖାଲି ଗୁଡୁଙ୍ଗ ବାଡୁଙ୍ଗ କରୁଥିବେ, ବଢିଆ ଲାଗିବ।
ଏ ତ ବାସ୍ତବରେ ଏଇଟା ହଉଛି ଶାନ୍ତି। ଛୋଟ ଛୋଟ ନାତି ନାତୁଣୀ ଥିବେ, ଅଜା ମାନେ ଥିବେ, ନାତି ନାତୁଣୀ ମାନେ ନାକରୁ ସିଙ୍ଗାଣି ବାହାରକୁ ହାତ ଲାଗିଥିବ, ଅଜାଙ୍କ ହାତ ଧାରିବେ, ହାତ ବୁଲେଇ ଦବ।
ହଁ। ଓ କଣ ସେ ଟେଷ୍ଟ ଭଳି ଟେଷ୍ଟ ଅଛି।
ଶାନ୍ତି। ବାସ୍ତବରେ ବା ଏଇଟା ହଉଛି ଶାନ୍ତି। ୟାଠୁ ବଳି ବଡ ଶାନ୍ତି ଦୁନିଆରେ କିଛି ନାହିଁ।
ଆଉ ନାତି ନାତୁଣୀ କୋଳରେ ଧରିଥିବେ, ଖାଇ ମଝିରେ ମଝିରେ ଏକ କରିଦଉଥିବ, ତା ମଜାଠୁ ମଜା ଅଛି।
ଏଇଭଳି ଆଜ୍ଞା ଶାନ୍ତି ଅଛି। ଆଉ ଶେଷ ଭକ୍ତି ହେଲା ଭୂଷା। ଆମେ ତ ହଜାର ହଜାର ଟଙ୍କା ଦେଇକି ପୋଷାକ ପିନ୍ଧୁଛନ୍ତି।
ରଜିଆନି ବାର।
ଭୂଷା ବୋଲି ଯାହାକୁ କୁହାଯାଏ ଆଜ୍ଞା ପୋଷାକ ପରିଚ୍ଛନ୍ନ। ଏମିତି ପୋଷାକ ଆମେ ପରିଧାନ କରିବା ପଣ୍ଡିତେ, ଲୋକ ଦେଖିଲେ ଯାହା ହଉ ଲୋକଟି ପୋଷାକଟା ମାନିଛି।
ମାନିଥିଲ।
ଇଏ
ଆଜିକାଲି ଯୋଉ ଡ୍ରେସ ବାହାରିଲାଣି, ଖାଲି ଲଗେଇକି ଟିକେ ବୁଲି ଆସ ବଜାରରୁ, କେତେ ତାଡି ପାଇବ ଲୋ ବାପା।
ସେଇଥିପାଇଁ କହୁଛି ବାବା, ଦେହକୁ ସୁହେଇଲା ଭଳିଆ, ସମାଜକୁ ସୁହେଇଲା ଭଳିଆ ଆମେ ପୋଷାକ ପରିଧାନ କରିବା। ତେଣୁ ଆଜ୍ଞା ନାରୀ ଆମର ଅନନ୍ତ ବର୍ଣ୍ଣଙ୍କ ରାଜ୍ୟରେ କିଛି ଅଭାବ ନାହିଁ, ପ୍ରଜାମାନେ ସୁନ୍ଦର ଭାବରେ ପରିଚାଳିତ ହେଉଛନ୍ତି। ସୁନ୍ଦର ଆଜ୍ଞା ପୁଅ ଝିଅ ଜନ୍ମ ହେଲେ ନାହିଁ। ଇଏ ତ ଦାନଶୀଳ ରାଜା, ପ୍ରଜାମାନଙ୍କୁ ଦୁଃଖରେ ରଖିନାହାନ୍ତି। ପ୍ରଜାମାନଙ୍କ ପାଇଁ ସବୁ ମାର୍ବଲରେ ତିଆରି ଘର ତିଆରି କରିଦେଇଛନ୍ତି। କାହା ଘରେ ଅସୁବିଧା ନାହିଁ।
ନା।
ବିବାହ 15 ବର୍ଷ ଅତିକ୍ରାନ୍ତ କଲାଣି।
ଆଜ୍ଞା।
ହେଲେ ରାଜା ରାଣୀଙ୍କ ଔରସରୁ ପୁଅଟିଏ କିମ୍ବା ଝିଅଟିଏ ବାଳ ଜନ୍ମ ହେଲା।
ହେଇଛି ସାର୍।
କଣ ହେଲା?
ଯାହାର ପୁଅ ନାହିଁ କି ଝିଅ ନାହିଁ, ତାଠୁ ସୁଖୀ କେହି ନାହିଁ।
ଯାହାର ପୁଅ ଝିଅ ନାହିଁ ସେ ଭାରି ସୁଖୀ।
ଆଜ୍ଞା ଆଜ୍ଞା।
କେମିତି?
ଆଜ୍ଞା, ଏ ଚାଷୀ ଘର କଥା କହିବା। ଉଦୁଉଦିଆ ଖରା ବେଳ ହେଇଥିବ, ବୈଶାଖ ମାସ ଜ୍ୟେଷ୍ଠ ମାସ ହେଇଥିବ, ବଳଦ ଧରି ବିଲକୁ ଯିବେ, ବଳଦ ଯୋଚିକି ହଳ କାମ ସାରିବେ, ଗାଧୁଆ ପାଧୁଆ ସାରିବେ, ଘରେ ଆସି ପହଞ୍ଚିଯିବେ। ଘରେ ଥିବେ ଖାଲି, ଯାହାର ଛୁଆ ପିଲା ନାହିଁ ତାକୁ ଖାଲି ମାଗନ୍ତି।
ଯାହାର ଛୁଆ ପିଲା ନାହିଁ ସେ ହେଲା ଖାଲିବା।
ଖାଲିବା।
ତାଙ୍କୁ ଆସନ ଟିକେ ପାରିଦେବେ, ବସିଯିବେ। ତାପରେ ଖାଲି ମା ଭାତ କଂସା ଆଣିକି ଥୋଇଦେବେ, ଶାଗ ଭଜା ହେଇଥିବ, ବଡି ଭଜା ହେଇଥିବ, ଶୁଖୁଆ ଖରଡ଼ା ହେଇଥିବ, ଖାଲି ଶିଳ୍ପିଲା ଭଳିଆ ଚୁଡ଼ା ପେଲୁଥିବେ ଆଜ୍ଞା।
ଆରେ ମଧୁବାବୁ, ବାସ୍ତବରେ ଜୀବନଟା ସେଇଆ ନୁହଁ।
ଆଜ୍ଞା। ଆଉ?
ଇଏ ଘରେ ଧନ ଥାଉ ବା ନଥାଉ, ପିଲାମାନେ ଥିବେ, ଶାଗ ପଖାଳ ଟିକେ ହଉ ମଧ୍ୟ, ଆମେ ଟିକେ ପୂର୍ବକୁ ଚାଲିଲୁ।
ନଥାଉ,
ପୂର୍ବରେ ଏକ ବାଣ୍ଟି ଖାଇବାର ଯୋଉ ମଜାଟା ଥିଲା, ଆମେ ଛୋଟବେଳେ ଆମର ଯୌଥ ପରିବାର, ଆଜ୍ଞା, ଶାଗ ଟିକେ ମା ମାନେ ରାନ୍ଧୁଥିଲା ଆଜ୍ଞା, 20 ଭାଗ କରୁଥିଲେ, ଆଉ ଗୋଟେଟା ହଉଥିଲା 20 ଭାଗ ହଉଥିଲା।
ହଉଥିଲା।
20 ଭାଗ ଭାଗେ ଭାଗେ ନେଇକି ଖାଇବାର ଯୋଉ ଶାନ୍ତି ଥିଲା, ଏବେ ଆମେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲେ କଣ ହବ?
କଣ ହବ?
ସେ ଶାନ୍ତି ଆଉ ଆଜିକାଲି ନାହିଁ।
ନା।
ଆଉ ଭାଇଚାରା କାହା ପାଖରେ ନାହିଁ।
ନା।
ଭାଇ ଭାଇ ମଧ୍ୟରେ ସୁସମ୍ପର୍କ ରହୁନାହିଁ।
ନା।
ଭାଇ ଭାଇ ମଧ୍ୟରେ ଆମର ଧନ ପାଇଲାନି, ଭାଇକୁ ହଣାକଟା କଲେଣି।
କେତେ
ଭାଇ ସହିତ ଲଢ଼େଇ କରି ଥାନାକୁ ଗଲେଣି।
କେସ୍ ମକଦ୍ଦମା।
ଏ କଣ ଶାନ୍ତି ଅଛି ଜୀବନରେ?
ନା, ନା।
ନା। ଏ ବନ୍ଧୁ, ବାସ୍ତବରେ କୋଉ କର୍ମ କଲେ ପୁଅ ଝିଅ ହୁଅନ୍ତି ନାହିଁ।
ଆଜ୍ଞା। ସାର୍, ଠିକ କଥା।
ଦେବୀ ଭାଗବତର ଗୋଟେ ଶ୍ଲୋକ ଗାଉଛି ଯେ କୋଉ କର୍ମ କଲେ ଆମର ପରଜନ୍ମରେ ପୁଅ ଝିଅ ହେବେ ନାହିଁ।
ଗାଆନ୍ତୁ। ନା।
ଏ ଜନ୍ମରେ କି ଭୁଲ କରିଥିଲା ଯେ ପରଜନ୍ମରେ ଆମେ ପୁଅ ଝିଅ ପାଇପାରିବା ନା? ଶ୍ଲୋକ ଆଜ୍ଞା ଦେବୀ ଭାଗବତ। ଗୁରୁଦ୍ରୋହୀ ଭ୍ରୂଣ ହତ୍ୟା ମିଥ୍ୟାବାଦିନୀ ଧର୍ମହୀନା। ଗୁରୁ ହଉଛନ୍ତି ପ୍ରଥମ ଈଶ୍ୱର ବାବା। ଯିଏ ଆମକୁ ଶିକ୍ଷା ଦିଅନ୍ତି ବା ପାଠ ପଢାନ୍ତି, ସିଏ ପ୍ରଥମ ଭଗବାନ।
ପ୍ରଥମ।
ଆଦ୍ୟ ଭଗବାନଙ୍କୁ ଯଦି ପ୍ରଥମ ଭଗବାନଙ୍କୁ ଆମେ ନିନ୍ଦା କରିବା, କହିବା ଯେ ସାର୍ କିମ୍ବା ଦିଦି ପାଠ ପଢେଇ ଯାଉନାହାନ୍ତି, ତାହେଲେ କଣ ହବ?
ନା। କଣ?
ଏହାର ଗୁରୁଙ୍କ ଯେତେବେଳେ ଏ ଗୁରୁଙ୍କ କାନରେ କଥାଟା ପଡିବ, ପଡିଲା ପରେ ତାଙ୍କର ମନରେ ଯୋଉ ଆଘାତ ଆସିବ, ଦୁଃଖ ଆସିବ ବା ସେ ଅଭିଶାପର ଫଳ ଫଳବତୀ ଫଳବତୀ ହେଲା ପରେ ପରଜନ୍ମରେ ପୁଅ ଝିଅ ପାଇପାରିବା।
ହଁ ହଁ ଫଳବତୀ ହବ, ଫଳବତୀ ହବ।
ଦ୍ୱିତୀୟ ହେଲା ଭ୍ରୂଣ ହତ୍ୟା। ଆଜିକାଲି ସମସ୍ତେ ପୁଅ ପାଇଁ ବ୍ୟାକୁଳ ହଉଛନ୍ତି।
ଆଜ୍ଞା।
ମେଡିକାଲ ଟେକ୍ନୋଲୋଜି ଆଗେଇ ଗଲାଣି। ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଜାଣିପାରୁଛନ୍ତି ଏ ଝିଅ ହବ କି ପୁଅ ହବ।
ପୁଅ ହବ।
ଯଦି ଝିଅ ହବ ବୋଲି ଯାଉଛନ୍ତି, ସ୍ୱାମୀ ସ୍ତ୍ରୀ କଣ କରୁଛନ୍ତି? ଗର୍ଭ ନଷ୍ଟ କରିଦଉଛନ୍ତି।
ଆଜ୍ଞା।
ସଂସାରକୁ ଆସିବା ପୂର୍ବରୁ ସିଏ ଏ ସନ୍ତାନକୁ ମାରି ଦଉଛନ୍ତି।
ହଁ ହଁ ଗର୍ଭ।
ଯାହାର ଫଳସ୍ୱରୂପ ପରଜନ୍ମରେ ଆମେ ପୁଅ ଝିଅ ପାଇବା ନାହିଁ।
ନା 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 ନା, ବିଲକୁଲ ମୂଷା ନାଙ୍ଗୁଡିଆଟା ବି ନାହିଁ।
ନା। ତୃତୀୟ ହେଲା ନା ମିଥ୍ୟାବାଦିନୀ। ଏ ସଭାରେ ଯିଏ ମିଛ କହିବ, ଇଏ ଗୋଟେ ସଭା, ଏ ସଭା ଯଦି ଆମେ ମିଛ କୁହାକୁହି ହେବା, ତାହେଲେ ଫଳସ୍ୱରୂପ ପରଜନ୍ମରେ ପୁଅ ଝିଅ ପାଇବା ନାହିଁ।
ନା, ମିଥ୍ୟା।
ଗୁରୁଦ୍ରୋହୀ ଭ୍ରୂଣ ହତ୍ୟା ମିଥ୍ୟାବାଦିନୀ ଧର୍ମହୀନା। ଆଜି ଆମର ଆପଣଙ୍କର ଗାଁରେ ଗୋଟେ ଧର୍ମକର୍ମ ସରିଛି, ଯଜ୍ଞ ସରିଛି।
ସରିଛି। ଆଜ୍ଞା।
ଏ ଯଜ୍ଞକୁ ଯୋଉମାନେ ବିରୋଧ କରୁଥିବେ, ନିନ୍ଦା କରୁଥିବେ, ଚାନ୍ଦା ଦଉନଥିବେ, ତାଙ୍କର ପରଜନ୍ମରେ ପୁଅ ଝିଅ ହେବେ ନାହିଁ।
ନିନ୍ଦା, ନିନ୍ଦା, ନା, ବିଲକୁଲ କୁଲ ନାହିଁ।
ଏଭଳି କର୍ମ କରିଥିଲେ ଆମେ ପରମାଣୁ ସିନା।
ଆଜ୍ଞା, ଆଉ କଣ କଣ?
କୋଉ କୋଉ କର୍ମ କଲେ ମାର ପୁଅ ଝିଅ ହେବ ନାହିଁ?
ନା।
ଏ ପାଣି ପିଉଥିବା ଗାଈ ଘଉଡ଼ାଇ ଦେଲେ,
ଘଉଡ଼ାଇ ଦେଲେ, ଘଉଡ଼ାଇ ଦେଲେ।
ଏ ଭିକାରୀକୁ ଭିକା ଦେଲେ, ମହାପତି ହେଲେ। ଆଜି ଗ୍ରୀଷ୍ମ ଦିନର ପୋଖରୀ ପଠାରେ ଗାଈ କିମ୍ବା ବାଛୁରୀଟିଏ ମା ପାଣି ପିଉଛି।
ହଁ ହଁ ହଁ
ଆମେ କହିବା ଆମର ସୁନ୍ଦର ଲୁଗା ଗୁଡ଼ିକ ଧୋଇବା ପାଇଁ ଯଦି ଆମେ ଘଉଡ଼େଇ ଦେବା, କାଳେ ବାଛୁରୀଟା ମାରିଦେବ ବୋଲି, ଆଜ୍ଞା, ତାର ଶୋଷଟା ମେଣ୍ଟି ନଥିବ। ଏଇ ଭୁଲ କର୍ମ ଯଦି ଆମେ କରିବା, ପରଜନ୍ମରେ ପବିତ୍ର ପୁଅ ଝିଅ ପାଇବା ନା। ତେଣୁ ରାଜା ଆଜି କୂଳକୁ ବଶିଷ୍ଠଙ୍କ ପାଖରେ କହିଲେ ଯାଇ, କହିଲେ ଆମର କଣ ଭୁଲ ଥିଲା ଯେ ଆଉ ପୁଅ ଝିଅକୁ ପାଇପାରୁନାହିଁ?
ଗୋଟେ
ରାଜା ଏଇଆ କହିଲେ ବାବା।
କଣ?
ତେଣୁ ଆଜ୍ଞା ପୁତ୍ରେଷ୍ଟି ଯଜ୍ଞ କିଏ କଲେ, ଯଜ୍ଞ କଲା ପରେ ଦିଟା କନ୍ୟା ସନ୍ତାନ ଜନ୍ମ ହେଲେ।
ଆଜ୍ଞା।
କନ୍ୟା ସନ୍ତାନ ଦିଟା ଜନ୍ମ ହେଇଛନ୍ତି ଆଜ୍ଞା ରାଜାଙ୍କର।
ଦିଟା ଝିଅ ଜନ୍ମ ନେଲେ। ଦେଖ, ଭାରି ବଢିଆ କଥା।
ଏ କଥା ଆଜ୍ଞା ମନେ ରଖିଥିବେ ଯେ ଯାହାର ପ୍ରଥମେ ଝିଅ ଜନ୍ମ ହୁଅନ୍ତି, ସେଇ ଦମ୍ପତି ବା ସ୍ୱାମୀ ସ୍ତ୍ରୀ ବା ବାପା ମା ଏକ ସୌଭାଗ୍ୟବାନ, ଅନେକ ସମ୍ମାନର ଅଧିକାରୀ ହୁଅନ୍ତି।
ଯାହାର ଆଗ ଝିଅ।
ସଦାବେଳେ ତାଙ୍କର ଆୟୁଷ ବୃଦ୍ଧି ହୁଏ।
ଆଜ୍ଞା, ଯାହାର ଆଗ ଝିଅ ହବ, ଯାହାର ଆଗ ଯଦି ପୁଅ ହେଲା?
ଯଦି ଯାହାର ପୁଅ ହେଲା, ପୁଅ ପାଇଁ ଯେତେବେଳେ ବୋହୂ ଆଣିବେ, ସେ ବୋହୂ ଦୁଇଟାକୁ ନିଜ ଝିଅ ଭଳି ସ୍ନେହ କରିବେ, ଯାହା ଫଳରେ ସେ ସମ୍ମାନର ଅଧିକାରୀ ହେବେ।
ଆଜ୍ଞା ଆଜ୍ଞା ହଁ ହଁ ହଁ
ଝିଅ ଧୀରେ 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 ବଡ ହଉଛନ୍ତି ନା? ଦିନ ପରେ ଦିନ ବିତିଗଲା କି 21 ଦିନର କାର୍ଯ୍ୟକ୍ରମ ଆରମ୍ଭ ହବ ଏକୋଇଶିଆ। ଗଲା ମନ୍ତ୍ରୀ।
ହଜୁର, ହଜୁର।
ଜ୍ୟୋତିଷକୁ ଯୋଗେଇ ଦିଅ ଏବଂ ପ୍ରଜାମାନଙ୍କୁ ନିମନ୍ତ୍ରଣ କର।
ହଁ ହଁ
ମୋର ସୁନ୍ଦର କନ୍ୟାଟିର ନାମକରଣ ହବ। ପ୍ରଜା ଯଜମାନ ମହୋଦୟ ଯେପରି ଆଜି ବନ୍ଧୁବାନ୍ଧବ ଆଜି ଆସିଛନ୍ତି, ସୁନ୍ଦର ଭୋଜନର ବ୍ୟବସ୍ଥା କରିଛନ୍ତି, ସେଇଭଳି ଆମେ ଆଜି ପ୍ରଜାମାନଙ୍କୁ ରଖେଇବା।
ସାର୍ ସାର୍।
ସାଂସ୍କୃତିକ କାର୍ଯ୍ୟକ୍ରମ ସତ୍ୟନାରାୟଣଙ୍କ ଆବାହନ କରିବା। ପାଲା ପୂଜା ହବ।
ହଁ, ପାଲା ପୂଜା ହବ।
ରଙ୍ଗଶାଳାରେ ନୃତ୍ୟ ଗୀତର ଆୟୋଜନ କରାଯିବ। ତେଣୁ ସମସ୍ତେ ଉପଭୋଗ କରିବେ। ସୁନ୍ଦର ଭୋଜନ ବ୍ୟବସ୍ଥା କର।
ଆଚ୍ଛା, ନର୍ତ୍ତକୀ।
ଆଜ୍ଞା।
ନାଚ ଗୀତ ହଉ, ତାପରେ ଖାଇ ପିଇକି ବନ୍ଧୁବାନ୍ଧବ ସବୁ ଯିବେ ଆଉ।
ହେ ସରୁ ନାରୀ ସ୍ୟାଣ୍ଡେଲ ବାଲେ, ଆରେ କାଞ୍ଜେ କଲୁ ମନ୍ଦର।
ଓହୋ, ଏଇ ଯୋଉ ଆମର ରାଣୀପୁର ଟିକେ ପାଣି ଧରି ଦେଇଛି ଗୋ, ଆଜି ଫେରିଛୁ ତ। ଦେଇଦେବୁ।
ପଛପଟୁ ଆଇଲେ?
ପଛକରେ ଦେଇଦେବୁ।
ବାଁ ପଟୁ ଆସିଲେ?
ବାଁ କରେ ଦେଇଦେବୁ।
ଡାହାଣ କରୁ ଆସିଲେ?
ଡାହାଣ କରେ ଦେଇଦେବୁ।
ଚାରିଆଡ଼କୁ ଆସିଲେ?
ମୁଣ୍ଡରେ ଥୋଇ ଦେଇକି ବସି ପଡ଼ିବୁ।
ଆଜ୍ଞା, ଝିଅ ଦିନରେ 21 କାର୍ଯ୍ୟକ୍ରମ ହେଲା। ଜ୍ୟୋତିଷ ନାମକରଣ କରିଦେଲେ।
ହଁ ହଁ
ବଡ ଝିଅଟିର ନାଁ ଦେଇଗଲେ ମା ଚନ୍ଦ୍ରଶାଳୀ। ଇଏ ଚନ୍ଦ୍ରଙ୍କ ଭଳିଆ ଦେଖାଯାଉଛି ବଡ ଝିଅଟା।
ମୁଖମଣ୍ଡଳ।
ମୁଖମଣ୍ଡଳ ଖାଲି ଚନ୍ଦ୍ରଙ୍କ ଭଳିଆ, ପୁରା ଗୋଲ ମୁହଁଟା।
କି
ଝିଅଟିର ନାଁ ମା ରଖିଦେଲେ, ବଡ ଝିଅର ନାଁ ହେଲା ଚନ୍ଦ୍ରଶାଳୀ। ସାନ ଝିଅଟା କେଡ଼େ ଗୁରୁବାରିଆ ଦେଖାଯାଉଥିଲା। ସାନ ଝିଅଟିର ନାଁ ରଖିଦେଲେ ମା ଇନ୍ଦ୍ରଶାଳୀ। ଝିଅ ପିଲା ଧୀରେ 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 ବଡ ହଉଛନ୍ତି। ଗୋଟେ ଛାନ୍ଦ ଆଜ୍ଞା, ଆମ ସାର୍ ବସିଛନ୍ତି, ବାପା ମା ବସିଛନ୍ତି। ଏ ସାର୍ ମାନଙ୍କୁ ଦେଖିଲା ବେଳକୁ ଗୋଟେ ସାପ ଲାଗିବାକୁ ମନ ହଉଛି। ଆମ କେଉଁଝର ରାଜା ପ୍ରତାପ ବଳଭଦ୍ର ଭଞ୍ଜଦେବ ମହୋଦୟ ଅମ୍ବିକା ଆସ। ରାଗତି ହେଲା କାହାରି।
ହରି ହରି।
ପ୍ରକାଶର ସାପ। ଇଏ ଅନାଦି ଅନନ୍ତ।
ପଦବନ୍ଦନା କରୁଛନ୍ତି କବି। ଇଏ ସତୀନା ଯୋଉଟା ବାସ୍ତବିକ ପୁରୁଷ ମା ଯୋଉମାନେ ନାରୀର ବାସ୍ତବ ଯାହା ପାଖରେ ପୁରୁଷତ୍ୱ ଗୁଣ ଅଛି, ଯାହାକୁ ପୁରୁଷ ବୋଲି କୁହାଯାଏ।
ଅଛି ଅଛି। ପଶୁର ପିଲା।
ଭୀରୁମାନେ ନାରୀମାନଙ୍କ ପଛରେ ଲମ୍ପଟ ପ୍ରଭାବ ଧାରନ୍ତି।
ହଁ।
ବାସ୍ତବିକ ପୁରୁଷ ଯୋଉମାନେ ନାରୀମାନଙ୍କର ପାଦକୁ ଆଗେ ବନ୍ଦନା କରନ୍ତି। କବି ପାଦ, କବି ଆଜି ଇଏ ଝିଅ ଦିଟାର ପାଦ ବନ୍ଦନା କରୁଛନ୍ତି। ଧୀରେ ଧୀରେ ଛୁଆ ପିଲାମାନଙ୍କ ବଡ଼ ହେବା ଲାଗିଲେ। କୁମାର ସମ୍ଭାର କାଳିଦାସ ଲେଖନ୍ତି, ଦିନେ ଦିନେ
ହେଲେ।
ବଡ଼ ହେଇକି ଅନେକ ବିଦ୍ୟାର ଅଧିକାରୀ ହେଲେ ନା, ବିବାହ ବୟସ ଆସିଗଲା।
ପାଠ ଶାଠ ପଢି।
ପିଲା ପିଲାକୁ ବାପା ମା ବି ସଂସ୍କାରିତ କରିକି ଉପଯୁକ୍ତ ଭାବରେ ଜ୍ଞାନ ପ୍ରଦାନ କରିଛନ୍ତି। ଅଷ୍ଟାଦଶ ବିଦ୍ୟାକୁ ଏ ଝିଅମାନେ ଆୟତ୍ତ କରିଛନ୍ତି।
ଆଜ୍ଞା, ଠିକ କଥା।
ତେଣୁ ଝିଅ ଦିଟା ଯେତେବେଳେ ବଡ଼ ହେଇଗଲେ, ବାପା ମାଙ୍କ ଭାରି ପଡ଼ିଲା ଭଲ ବର ଦିଟା ଖୋଜିବା ପାଇଁ।
ଆଜ୍ଞା ଆଜ୍ଞା।
ଝିଅକୁ ଯୋଗ୍ୟ ବରପାତ୍ର ଯଦି ଆମେ ଦେଇ ନପାରିବା, ବାପା ମା ଆମେ ନରକରେ ଘାଣ୍ଟି ହେବା। ତେଣୁ ଆଜ୍ଞା ରାଜା ଚିନ୍ତା କରୁଛନ୍ତି, ମୋ ଝିଅ ଦିଟାକ ଆଧ୍ୟାତ୍ମବାନ ଝିଅ, ଏମାନଙ୍କୁ କିପରି କୋଉ ହାତ କୋଉ ପୁରୁଷଙ୍କୁ କୋଉ ଭଳିଆ ବର ବିବେଚନା କରିବି, ଆଜି ମୋ ମୁଣ୍ଡ କାମ କରୁନାହିଁ।
ହାତରୁ ଦିଆ ହାତ। କରୁନାହିଁ, କରୁନାହିଁ।
ଏଇଆ ଚିନ୍ତା କରି ଅନେକ ପରାକ୍ରମଶାଳୀ ରାଜା ଅନନ୍ତ ବର୍ମନ ଚିନ୍ତା କର, ମୁଁ ତ ସବୁ ରାଜ୍ୟକୁ ଜୟ କରିସାରିଲି, ଆଜି ଲଙ୍କାର ଅଧିପତି ରାଜା ରାବଣ ସହିତ ଟିକେ ଲଢେଇ କରିବା। ରାବଣ ସହିତ ଲଢେଇ କରିବା ପାଇଁ ଇଏ ଦୂତ ପାଖରେ ଚିଠି ପଠେଇଦେଲେ। ତେଣୁ ରାମ ସହିତ ଲଢେଇ ହବା ଆଜି ବସାଇଲେ ଅନନ୍ତ ବର୍ମନଙ୍କର କରିତେ ଲଢେଇ ହବ। କେମିତି ଲଢେଇ ହଉଛି ନା, ରାବଣ କୂଳରେ ଯାଇକି ଲଢେଇ କରୁଛନ୍ତି ଅନନ୍ତ ବର୍ମନ। ଗୋଟାଏ ରାଗ ଭାରା କାମ ଇଏ।
ମାଉସୀ ମାନେ ଆଗ ଦିଅନ୍ତୁ ଆଗ।
ନହି ନହୁଛି ତ୍ରିଭୁବନ।
ରାଜ୍ୟକୁ ଆପଣ ଭୋଗ କରନ୍ତୁ।
କରନ୍ତୁ।
ରାବଣ କହିଲେ, ନା ଅନନ୍ତ ବର୍ମା, ମୋ ଲଙ୍କା କଟକରେ କଣ ଅଭାବ ଅଛି ଯେ ତମ ରାଜ୍ୟଟାକୁ ନେବି?
ନେବି।
ତମେ, ମୁଁ ଜଣେ ରାଜା ହିସାବରେ ତମକୁ ମୁଁ ମିତ୍ର ଭଳି ଆଜି ବ୍ୟବହାର କରୁଛି।
ହଁ ହଁ।
ଆଜି ଠାରୁ ତମେ ହେଲ ମୋର ମିତ୍ର। ଏ ରାଜ୍ୟକୁ ମୁଁ ନେବି ନାହିଁ।
ନା।
ଏ ରାଜ୍ୟକୁ ଏକାଙ୍ଗ ଚକ୍ରବର୍ତ୍ତୀ ଭାବରେ ରାଜ୍ୟ ଶାସନ କର। ହେ ରାଜା, ଏବା ଅନନ୍ତ ବର୍ମନ କହିଲେ ରାବଣ, ହେ ରାଜା, ରାଜ୍ୟ ସିନା ମତେ ଫେରେଇଲ, ହେଲେ ତା ବଦଳରେ ମୁଁ ତମକୁ କିଛି ପ୍ରତିଦାନ ଦେବା ପାଇଁ ଚାହେଁ।
ଓ। କଣ ବୋଲି? ଓ। କଣ କଣ ନେଲେ ସାର୍?
କଣ ଦେବ? ଏକ କୋଟି କନ୍ୟା ରତ୍ନ କରିବି ଦାନ। ଏ ମୋର ବଡ ଝିଅଟା ହେଲା ଇନ୍ଦ୍ରସେନୀ।
ଇନ୍ଦ୍ରସେନୀ।
ଇନ୍ଦ୍ରସେନୀକୁ ତମେ ଗ୍ରହଣ କର। ରାବଣ କହିଲେ, ମୋର ତ ବିଶ୍ୱ ସୁନ୍ଦରୀ, ମୋ ଝିଅ ବୟସର ପିଲାଟାକୁ କେମିତି ବିବାହ କରିବି? ଏ ଝିଅକୁ ନେଇକି ପୁଅ ଇନ୍ଦ୍ରଜିତ ସହିତ ମା ବିବାହ କରିଦେଲେ। ଇନ୍ଦ୍ରଜିତ ସହିତ ବିବାହ କରିଦେଲା ପରେ ପରବର୍ତ୍ତୀ ସମୟରେ ସେ ଝିଅ ମା ରହିଲା ଉର୍ମିଳା। ସାନ ଝିଅଟି ବଡ ଝିଅ ଅପେକ୍ଷା ଅଲଗା।
ଅଲଗା।
ସାନ ଝିଅଟି ମା ଚିନ୍ତା କରୁଛି ମନେ ମନେ, ମୋ ବାପା ମୋ ବଡ ଭଉଣୀ ଇନ୍ଦ୍ରସେନୀର ବିବାହ ତା ଇଚ୍ଛା ବିରୁଦ୍ଧରେ କରେଇଦେଲେ, ହେଲେ ମୁଁ କେବେ ହେଲେ ବାପାଙ୍କ ଇଚ୍ଛାରେ ବିବାହ କରିବି ନାହିଁ। ମୋ ଅଯୋଧ୍ୟା ଅଧିପତି ଯୁଗ ପୁରୁଷୋତ୍ତମ ଇଏ ରାମଚନ୍ଦ୍ରଙ୍କୁ ବିବାହ କରିବି। ରାମଚନ୍ଦ୍ର ଆଜ୍ଞା ସୀତାଙ୍କ ବ୍ୟତୀତ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବେ ନାହିଁ। ବାସର ରାତିରେ ପୁରଦୀପକୁ ସାକ୍ଷୀ ରଖି ଭଗବାନ ରାମ କହିଛନ୍ତି, ହେ ସୀତେ, ମୁଁ ତମ ବ୍ୟତୀତ କେବେ ହେଲେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନା। ତେଣୁ ରାମଚନ୍ଦ୍ରଙ୍କୁ ପାଇବା ପାଇଁ ଚନ୍ଦ୍ରସେନୀ ଇଏ ଦିନରାତି ରାମଚନ୍ଦ୍ରଙ୍କୁ ଆଗେ ଭଜନ କୀର୍ତ୍ତନ କରୁଛି।
କରୁଛି, କରୁଛି ଝିଅ।
ବାସ୍ତବ ବାହାରି ରାମ କିଏ?
ରାମ କିଏ?
ବାବୁ।
ଆଜ୍ଞା।
ରାମ କିଏ? ରାମ କୋଉଠି ଅଛନ୍ତି?
ରାମ ଜାଣିବା ସାର୍, କେତେ ଜଣ ରାମ ଏ ସଂସାର ଭିତରେ?
କେତେ ଜଣ ରାମ ଅଛନ୍ତି?
ହଁ।
ଆମେ ତ ରାମ କଥା କହୁଛନ୍ତି।
କହୁଛନ୍ତି।
ଏକ ରାମ ଦଶରଥ ଏକ ରାମ, ଏକ ରାମ ଗୋଟା ପୁଅ ରାମ ହେଲେ ମା ଦଶରଥଙ୍କର ପୁଅ ରାମ।
ରାମ।
ଆଉ ଜଣେ ରାମ ଅଛନ୍ତି ଆମର ହୃଦୟ ଭିତରେ ବାବା। ସେ ରାମ କିଏ ମା? ଆଦି ଅନାଦି କାରଣ ନିର୍ଗୁଣ ସଗୁଣ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ। ଆତ୍ମାକୁ ରାମ ପ୍ରତ୍ୟେକ ହୃଦୟରେ ଅଛନ୍ତି ମା।
ସମସ୍ତଙ୍କ ଦେହରେ।
ସବୁ ହୃଦୟରେ ଆତ୍ମା ରୂପ ରାମ ଅଛନ୍ତି।
ଅଛନ୍ତି।
ତେଣୁ ରାମ ସମସ୍ତଙ୍କ ହୃଦୟରେ ଅଛନ୍ତି।
ଆଜ୍ଞା।
ଯିଏ ନିଜକୁ ନ ଚିହ୍ନିଛି ରାମକୁ ଚିହ୍ନିବେ କେମିତି?
କେମିତି କେମିତି?
ତେଣୁ ରାମଙ୍କୁ ପାଇବା ପାଇଁ ଆଜି ଇଏ ତପସ୍ୟା କରୁଛନ୍ତି ଇନ୍ଦ୍ର ଚନ୍ଦ୍ରସେନୀ।
ଆଜ୍ଞା, ବାହାଘର କଥା କହିଲା ବେଳକୁ ଆଜିକାଲି ଆଜ୍ଞା ପୁଅ ଝିଅଙ୍କର ଆଉ ବାହାଘର ହଉଛି? ବାହାଘର ହଉନି। କହିଲେନି, ଯାହାର ଯଦି ଝିଅ ରହିଯାଉଛି ମତେ କହିବେ।
ତତେ କହିବି।
ପୁଅ ଯଦି ଯାହାର ରହିଯାଉଛନ୍ତି ମତେ କହିବେ।
ତୁ କଣ ମଧ୍ୟସ୍ଥି ଅଫିସ ଖୋଲିଛୁ?
ଆଜ୍ଞା, ବହୁତ ଲୋକଙ୍କର ମୁଁ କରିଛି।
କରିଛୁ?
ଅନେକ।
ପ୍ରମାଣ?
ମଧ୍ୟ ଟାଣୁଛି ଯେ ଟିକେ କମୁଛି ସାର୍, ଗୋଟେ ଗୋଟେ ହେଇଥିଲେ ଭଲ ହେଇଥାନ୍ତା।
ହଉ, କିଛି ନାହିଁ, ଚାଲୁ।
ଚଳିବ ତ ଆଉ।
ଏତିକି ଅଛନ୍ତି, ଧୀରେ ଧୀରେ କହିଲେ ଚାଲିବ।
ଆଜ୍ଞା ଦେଖନ୍ତୁ, ଯାହାର ଝିଅ ରହିଯାଉଛି ମୋ ନିକଟରେ ଯୋଗାଯୋଗ କରିବେ, ଯାହାର ପୁଅ ରହିଯାଉଛି ମୋ ନିକଟରେ ଯୋଗାଯୋଗ କରିବେ।
ଘଟସୂତ୍ର ଅଫିସ ରଖିଛୁ?
ହଁ, ରଖିଛି ନା।
ତୋର ଘଟସୂତ୍ର ଅଫିସ ଅଛି?
ଅଛି।
ହଉ, ଆମ ପିଲାମାନଙ୍କର ପୁଅ ଝିଅ ବାହାଘର ତୋତେ କହିଲା।
ଆଜ୍ଞା, ଗତ ବର୍ଷ ଆମେ ଯୋଉ ଯାଇଥିଲେ ଝାଡ଼ଖଣ୍ଡ ପାଲା, ଝାଡ଼ଖଣ୍ଡରୁ ଫେରିଲା ବେଳକୁ ଗୋଟିଏ କଥା କହୁଛି, ବାହାଘର କରୁଛି କେମିତି ସେଇ କଥା କହୁଛି। ଫେରିଲା ବେଳକୁ ଠିକ ଆମର ତ ଝମ୍ପରା ଆଜ୍ଞା ବସଷ୍ଟାଣ୍ଡ, ଝମ୍ପରାରୁ ଓହ୍ଲେଇକି ଆପଣଙ୍କର ତ ବାଇକ୍ ଅଛି, ଆପଣ ଚାଲି ଆସିଲେ। ମୋ ଶ୍ୱଶୁର ଘର ଦେଇଛନ୍ତି ଗୋଟିଏ 8 କ୍ଲାସ ସାଇକେଲ।
8 class cycle?
ହଁ, ସେଇ 8 କ୍ଲାସ।
ସାଇକେଲ ରଖିଛୁ ଏବେ?
ଅଛି ସାର୍, ଦେଇଛନ୍ତି ଶ୍ୱଶୁର ମୋର। ଆଉ ଏବେ ତ ଗାଡି ଘୋଡା ହେଲାଣି ସାର୍, କିନ୍ତୁ ମୋ ଶ୍ୱଶୁର ଦେଇଥିଲେ ସେତେବେଳେ 8 କ୍ଲାସ ସାଇକେଲ।
8 class cycle.
ହଁ, ସେ ସାଇକେଲ ଧରି ମୁଁ ଆଜ୍ଞା ଚକୁଳି ଆସୁଛି।
ଆସିଲୁ।
ଠିକ ଆମ ନାଳ ଯୋଉ ଅଛି ସାର୍, ଗାଁ ମୁଣ୍ଡରେ।
ଗାଁ ମୁଣ୍ଡରେ ନାଳଟିଏ ଅଛି।
ନାଳ ପାଖରେ ପହଞ୍ଚିଛି, ସେ ଏପଟୁ ଦି ଜଣ ଲୋକ ଯାଉଛନ୍ତି, କହିଲେ
ଗଲେ ବାପା ସବୁ ପଡିଯିବ, ସେଇଠି ଛିଡା ହେଇ କହ।
ଓହୋ, ଅଡୁଆ ହଉଛି।
ସେଇଠି ବୁଲି ବୁଲି କହ।
ହଁ ଆଜ୍ଞା, ଯେତେବେଳେ ଭେଟ ହେଲା ସିଏ କହିଲେ, "ମଧୁ ଭାଇ ଜୁହାର।" ମୁଁ କହିଲି, "ନମସ୍କାର, ନମସ୍କାର ଆଜ୍ଞା।" ସେ କହିଲେ, "ଆଚ୍ଛା ମଧୁ ଭାଇ, ତୁମେ ତ ଏତେ ଦେଶ ଦୁନିଆ ବୁଲୁଛ, ମୋର ଗୋଟିଏ ଝିଅ ରହିଯାଇଛି, ଯଦି ତାକୁ ହାତରୁ ଦି ହାତ କରିଦେଲେ ଭଲ ହୁଅନ୍ତା, ଯୋଗାଡ଼ ଯନ୍ତ୍ର ଟିକେ କଲେ।"
ହଁ, ତାପରେ କଣ କଲୁ? ଟିକେ ସହଳ କହ।
ଚିନ୍ତା କଲି, ୟା କଥା ଟିକେ ବୁଝିବା। ଏଇଆ ସାର୍, ଏପଟକୁ ଦେଖନ୍ତୁ। ଏଇ ହଁ।
ପଇସା? ଟଙ୍କା ନେଇ?
ଆଜ୍ଞା, କହିଲି, 10,000 ଦେଲେ ତମ ଝିଅର ମୁଁ ବର ଯୋଗାଡ଼ କରିବି।
10,000 ମାଗିଲୁ?
ହଁ, ସଙ୍ଗେ ସଙ୍ଗେ ମତେ 5,000 ଟଙ୍କା ଦେଲେ, ପକେଟରେ ଭର୍ତ୍ତି କରି।
ଅଗ୍ରିମ 5,000 ନେଲୁ?
ଆଜ୍ଞା, ତାପରେ ଘରକୁ ଫେରିଲି ସାର୍।
ଘରକୁ ଫେରିଲୁ।
ହଁ।
ଆଉ କେମିତି କହ?
ଏଇଟା ଚଳିବ ମୋର। ତାପରେ ସାର୍ ମୁଁ କଣ କଲି ନା, ଘରକୁ ଆସି ପହଞ୍ଚିଲି। ଘରେ ଶୋଇ ଦେଇକି ଚିନ୍ତା କଲି, ରାତି ସାରା ମତେ ଆଉ ନିଦ ନାହିଁ, କଣ କରିବି? 5,000 ଟଙ୍କା ନେଇ ଆସିଛି। ଚିନ୍ତା କରି କରିକା ଶୋଇ ପଡିଲି। ସକାଳ ହେଲା। ଚିନ୍ତା କଲି, ଏ ଝିଅକୁ କାହିଁକି ବର ଲାଗୁନା, ଯାଏ ଦେଖେ। ସକାଳୁ ସକାଳୁ ବାହାରି ପଡିଲି।
ଦେଖିବା ପାଇଁ ଗଲୁ?
ହଁ, ଝିଅ ଘରେ ଯାଇ ପହଞ୍ଚିଗଲି। ଦେଖିଲି, ଓ କଣ କହୁଛନ୍ତି ସାର୍, ଗୋଟିଏ ଚାଉଳରେ ଗଢା।
ଗୋଟାଏ ଚାଉଳରେ ଗଢା?
ଓ ଖାଲି ପୁନ୍ତୁଆ ଝିଅ ହୋ।
ସୁନ୍ଦର ଛୁଆଟି।
ଓ କଣ କହୁଛନ୍ତି ସାର୍।
ଆଚ୍ଛା।
ଦେଖି ସବୁ ଠିକ ସାର୍, ଗୋଟିଏ ଖରାପ।
କଣ?
ଗୋଟିଏ ଜିନିଷ ନାହିଁ ସାର୍, ସେଇଥିପାଇଁ କେହି ଆସୁନାହାନ୍ତି।
କଣ ଅଭାବ ଥିଲା?
ସେଇଟା ସାର୍ ବଙ୍ଗିରିଟା।
ତାମାନେ?
ବିଲକୁଲ ନାକ ନାହିଁ, ବଙ୍ଗିରି ନାକ।
ଓ, ନାକ ନାହିଁ ସେ ଛୁଆ?
ହୁଁ, ସେ ଝିଅର ନାକ ନାହିଁ ସାର୍।
ଓହୋ।
ମୁଁ ସେଇ ଚିନ୍ତା କଲି, ଏଇଥିପାଇଁ ଏତେ ସୁନ୍ଦରୀ ସୁନ୍ଦରୀ ଝିଅ ଅଛନ୍ତି, ତାକୁ ପସନ୍ଦ କରିବ ନା ବଙ୍ଗିରି କିଏ ପସନ୍ଦ କରିବ? ସେଇଥିପାଇଁ ଘରେ ପଡିକି ରହିଛି। ଚିନ୍ତା କଲି, ହଁ, ଝିଅ ବାପାକୁ ଡାକିଲି। ଝିଅ ବାପା ଆସିଲେ। ମୁଁ କହିଲି, "ଆଚ୍ଛା, ମୁକୁଟ ସୋଲ ରଖିଛ?" "ହଁ, ଅଛି।" ନେଇ ଆସିଲେ, ବାଛି ଆଣିଲୁ, ଠିକ ବାଗେଇଦେଲି। ତାପରେ ଝିଅ ଦେହରେ ନେଇକି ମାରିଦେଲି।
ନାକ ଲଗେଇଦେଲୁ?
ନାକ ହେଇଗଲା ଆଉ ନାକ ତିଆରି କରି।
ସୋଲରେ ଗୋଟେ ନାକ କଲୁ।
ହଁ।
ତାପରେ?
ତାପରେ କହିଲି, "ଏ ମା, ତତେ ଯିଏ ଦେଖିବାକୁ ଆସିବେ, ମୋଟେ ତୁ କଥାବାର୍ତ୍ତା କରିବୁ।" ଠିକ ସେଇଆ ହେଲା। ଘରକୁ ଫେରିଲି। ଘରେ ଫେରି ଶୋଇକି ଚିନ୍ତା କଲି, ଏଠୁ ତ ଟଙ୍କା ନେଇ ଆସିଲି, ଗୋଟେ ତ ଯୋଗାଡ଼ କରିବି ନା, ନହେଲେ ବେକାର ହବ।
ହଁ ହଁ
ଠିକ ବାହାରୁଛି ବୁଧବାର ଦିନ ଝୁମ୍ପୁରା। ଠିକ ଆମ ନାଳ ପାରି ହେଇଛି କି ନାଇଁ, ସେପଟୁ ଦି ଜଣ ଲୋକ ଆସିଥିଲେ। କହିଲେ, "ଜୁହାର ଭାଇ, ଜୁହାର।" ମୁଁ କହିଲି, "ନମସ୍କାର। କୁଆଡେ ଯାଉଛ?" ମୁଁ କହିଲି, "ବଜାର ଟିକେ ଯାଉଛି। ପାଲା ଖାଇକି ଫେରିଛି, ପାଟି ଟିକେ ଭଲ ଲାଗୁନି, ଦେଖିବା ଦି ଚାରି ପିସ୍।"
ହଁ, ଖାସି ମୁଣ୍ଡ ଖଣ୍ଡା।
ଯେତେବେଳେ କହିଛି, ସେ କହିଲେ, "ଭାଇ, ତମେ ଦେଶ ଦୁନିଆ ଗାଁ ବର୍ଷରେ କିଛି ନହେଲେ 10 15 ଗାଁ 20 ଗାଁ ବୁଲୁଛ, ମୋର ଝିଅଟେ ଇଏ ପୁଅଟିଏ ରହିଯାଇଛି, କେହି ଝିଅ ଦଉନାହାନ୍ତି।" ଚିନ୍ତା କଲି, ଶିକା ଛିଡିବା ବେଳେ ନା ବିରାଡ଼ି ପହଞ୍ଚିବା ବେଳ? ମୁଁ ତ ଇଆଡେ ଆଡଭାନ୍ସ ନେଇକି ଆସିଛି ଝିଅ କଥା। ଇଆଡେ ଚିନ୍ତା କଲି, ପୁଅ କାହିଁକି ଏ ପୁଅକୁ ଝିଅ ଦଉନାହାନ୍ତି? ମୁଁ ଯିବି କାଲି, କିନ୍ତୁ ଆଡଭାନ୍ସ ଦରକାର।
କେତେ ଆଡଭାନ୍ସ ନେବ?
ଆଡଭାନ୍ସ ନହେଲେ ହବ?
ଝିଅ ଘରୁ ନେଲେ ପୁଅ ଘରୁ ନେବେ।
ପୁଅ ଘରୁ।
ପୁଅ ଘରୁ କେତେ ଅଗ୍ରିମ ଆଣିଲୁ?
ଆଜ୍ଞା, 5,000 ଡିମାଣ୍ଡ କଲି, 3,000 ନେଲି।
3,000 ନେଇକି ଆଇଲୁ।
ଆଜ୍ଞା, ବାହାଘର ସରିଲେ ଦେବେ। କଥା।
15,000 ପାଇବୁ।
ତାପରେ ପହଞ୍ଚିଗଲି, ଦେଖିଲି ପୁଅର ଆଜ୍ଞା ସବୁ ଠିକ ସାର୍।
ସବୁ ଠିକ?
ସବୁ ଠିକ ସାର୍, କିନ୍ତୁ ଗୋଟିଏ ଜିନିଷ ଅଭାବ।
କଣ ଅଭାବ?
ସେ ବଙ୍ଗର ଲକା ସାର୍।
12ଟା।
ଓ, ତାର ନାକ ନାହିଁ?
ନାହିଁ, ବିଲକୁଲ ନାହିଁ। ବଙ୍ଗର ଲକା କିଏ ପଚାରିବ? ଏଇଟା ସୁନ୍ଦର ସୁନ୍ଦର ପୁରୁଷ ଥାଉ ଥାଉ ଏ ବଙ୍ଗରାକୁ କିଏ ପଚାରିବ? ଏଇଥିପାଇଁ ଶଳା ପଡିକି ରହିଛି। ଚିନ୍ତା କରି ଶଳା ଟଙ୍କା ତ ନେଇ ଆସିଲି। ଆଜ୍ଞା, ଠିକ ଝିଅ ଘର କଥା ମୁଁ କହିଲିନି ପୁଅ ଘରେ। ଠିକ ବାଗେଇକି ସୋଲରେ ତାହାକୁ ମଧ୍ୟ ନାକ ତିଆରି କରି ମାରିଲି।
ତାର ଗୋଟେ ନାକ, କୃତ୍ରିମ ନାକ ତିଆରି କଲୁ।
ଆଜ୍ଞା, ମୁଁ କହିଲି, ବାବା, ତୁ ମୋଟେ ଯଦି ଝିଅ ଘର ଲୋକ ଆସିବେ କଥାବାର୍ତ୍ତା କରିବୁ। ଝିଅ ଘରେ କହିଲି, ପୁଅ ଘର ଲୋକ ଆସିଲେ କଥାବାର୍ତ୍ତା କରିବୁ। ଆଜ୍ଞା, ଦେଖା ଚାହାଁ ହେଲା, ଦେଖିକି ପସନ୍ଦ ପାସନ୍ଦ ହେଲା ସାର୍।
ବାହାଘର ସରିଗଲା।
ବାହାଘର ସରିଗଲା, ବେଳ ନାହିଁ, ପାଲା ଶୁଣିବେ ନା ମୋ କଥା କିଏ ଶୁଣିବେ?
ହଉ ଭଗବାନ, ମାନସିକ ପାଲା।
ଆଜ୍ଞା, ତାପରେ ପାଲା ସରିଗଲା, ଇଏ ବାହାଘର ସରିଗଲା। ବାହାଘର ସରିଗଲା ପରେ ଆମର ହିନ୍ଦୁ ଧର୍ମରେ କ୍ଷୀରି ଖାଇବା ପାଳି ଅଛି ନା ନାଇଁ? ଆଉ କ୍ଷୀରି ଖିଆ ପାଳି ଅଛି ନା? ନୂଆ ବୋଉ କ୍ଷୀରି ରାନ୍ଧିବ, ବର ଖାଇବ, ଯେତେ ସବୁ ସାଇ ପଡ଼ିଶା ଆମ ଘର ଲୋକ ଖାଇବେ। ବର ବସିଲା, ମୁଁ ବସିଲି, ଆଉ ତା ବାପା। ନୂଆ ବୋଉ କ୍ଷୀରି ଦେଲା, ବୋଉ ଟିକେ ଆକ୍ସନ କର। ମୁଁ ବର୍ତ୍ତମାନ ହେଲି ନୂଆ ବୋଉ। କଥାବାର୍ତ୍ତା ନାହିଁ।
କଥାବାର୍ତ୍ତା।
ସୋଲ ମରା ହେଇଛି, କଥାବାର୍ତ୍ତା। ଆଜ୍ଞା, ଖୋଲି ପଡିଗଲା। ତାପରେ ନୂଆ ବୋଉ ନେଇକି କ୍ଷୀରି ବାଣ୍ଟିବ।
କ୍ଷୀରି ଦେଇଦେଲେ।
ଆଜ୍ଞା, କ୍ଷୀରି ଇଏ ତ ବର 3 ଦିନିଆ ହାଙ୍କାରିଆ ହେଇକି ଥିଲା। ଆଜିକାଲି ସିନା 8 ଥର 10 ଥର ଭାଇମାନେ ଖାଇକି ବିବାହ କରୁଛନ୍ତି। ସେତେବେଳେ ସମୟରେ ଆମେ ଯେତେବେଳେ ଗ୍ୟାରେଜ ହେଲୁ,
ମ୍ୟାରେଜ ନା ଗ୍ୟାରେଜ?
ହଁ, ସେଇ ହେଲୁ, ସେତେବେଳେ ଆମେ ମୋଟେ ବିଲକୁଲ ଉକୁଲ ଖାଇ ନଥିଲୁ। ଆମେ ବିବାହ ହେଲା ବେଳେ ସେତେବେଳେ 3 ଦିନିଆ ହାଙ୍କାରିଆ ହେଇକି ଥିଲା ତ ବର, କ୍ଷୀରି ତ ହିଟ୍ ହେଇକି ରହିଛି, ହୋଲ ହୋଲ ଖାଲି ଭାମ୍ପ ବାହାରୁଛି। ସେ ବୁଢା ବର କଣ କଲା? ଖାଇବା ପାଇଁ ହାତକୁ ବୁଡେଇ ଦେଲା କ୍ଷୀରି ଦେହରେ। ଯେତେବେଳେ କ୍ଷୀରି ଦେହରେ ହାତ ବୁଡେଇ ଦେଇଛି ସାର୍, ସଙ୍ଗେ ସଙ୍ଗେ ଆଜ୍ଞା ହାତ ତ ପୋଡିବ ନା, କଷ୍ଟ କଷ୍ଟ ହେଲା, ଗରମ କ୍ଷୀରି।
ହାତ ପୋଡ଼ିବ।
ହତିଛି ହତିଛି।
କଣ କହିଲା?
ହତିଛି ହତିଛି ହତିଛି, ମାନେ ତତିଛି କହୁଛି।
ଓହୋ, ତତିଛି କହୁଛି।
ତତିଛି କହୁଛି, ତାକୁ ତ ସର ମାରି ଦେଇଛି ବଗର ନକା। କଥାଟା ପରିଷ୍କାର ହଉନି। ତତିଛି କହିବା ଜାଗାରେ ହତିଛି ହତିଛି। ଯେତେବେଳେ କହିଛି, କବାଟ କୋଣରେ ଲୁଚିକି ଥିଲା ନୂଆ ବୋଉ, ଦୁଇଟା ଜୀବନ ଏକ ହେଇଛି। ସଙ୍ଗେ ସଙ୍ଗେ ଦୌଡ଼ି ଆସିକି କହୁଛି, ତା ସ୍ୱାମୀ ନିକଟରେ ପହଞ୍ଚିକି କହୁଛି, ହୁଙ୍କି ହୁଙ୍କି ଖାଅ, ହୁଙ୍କି ହୁଙ୍କି ଖାଅ, ମାନେ ଫୁଙ୍କି ଫୁଙ୍କି ଖାଅ କହୁଛି। କିନ୍ତୁ ସୋଲ ତ ମାରି ଦେଇଛି ସେ ବଗିରିକି, ଆଉ କଥା ତ ପରିଷ୍କାର ହଉନି। କହୁଛି ହୁଙ୍କି ହୁଙ୍କି ଖାଅ, ହୁଙ୍କି ହୁଙ୍କି ଖାଅ, ମାନେ ଫୁଙ୍କି ଫୁଙ୍କି ଖାଅ କହୁଛି। ବଗିରିକି ସୋଲ ମାରିଛି, ପରିଷ୍କାର କରିପାରୁଛି। ହୁଙ୍କି ଫୁଙ୍କି ଖାଅ, ହୁଙ୍କି ଫୁଙ୍କି ଖାଅ ଯେତେବେଳେ କହିଛି, ଜୋରେ ଯେତେବେଳେ ପ୍ରେସ୍ ହେଇଛି, ମାନେ କନ୍ୟାର ନାକ ସେ କ୍ଷୀରି ଦେହରେ ପଡିଲା, ବରର କ୍ଷୀରି ଦେହରେ ଯେତେବେଳେ ପଡିଲା, ଇଏ ତ
ସମସ୍ତେ ହସୁଛନ୍ତି।
କହୁଛି ଏଟା
ସମସ୍ତେ ହସୁଛନ୍ତି।
ଏଟା କଣ? ମାନେ ଏଟା କଣ କହିଲା? ସେ ବର ଯେତେବେଳେ ମୁହଁଟା ଜୋର ସୋର ଟିକେ ଛୁଚାଡ଼ି ଦେଲା, ସେ ବରର ନାକ ପଡିଲା କ୍ଷୀରିରେ, କନ୍ୟା ନାକ ପଡିଲା କ୍ଷୀରିରେ, ବଙ୍ଗରାକୁ ବଙ୍ଗରି ଲଟେଇ ଦେଲି ଫଟକିରି।
ଚନ୍ଦ୍ରସେନୀ ବିବାହ କରିବା ପାଇଁ ଚାହୁଁଛନ୍ତି ବାପାଙ୍କର ଇଚ୍ଛା। ଏ ରାମଚନ୍ଦ୍ରଙ୍କୁ ବିବାହ କରିବା ପାଇଁ ଚନ୍ଦ୍ରସେନୀ ଆଜି ମନ ନେଇ ସେଦିନ ବାସର ରାତିରେ ମା ସୀତାଙ୍କୁ, ନିଜ ସହଧର୍ମିଣୀ ସୀତାଙ୍କୁ କୁଳଦୀପକ ସାକ୍ଷୀ ରଖି କହିଦେଇଛନ୍ତି, ତମକୁ ମୁଁ ନିଜ ପତ୍ନୀ କେବେ ଗ୍ରହଣ କରିବି ନାହିଁ। ସେ କହିଦେଇଛନ୍ତି କଲେ।
ଆଜ୍ଞା।
ଏ ଦିଗ ଶ୍ରୀରାମଚନ୍ଦ୍ର।
ଆଜ୍ଞା।
ନା, ମୋ ସ୍ୱାମୀ ମତେ ସବୁବେଳେ ଭଲ ପାଉଥାନ୍ତୁ, ମତେ ସମ୍ମାନ ଦଉଥାନ୍ତୁ, ଆଉ ମତେ କେବେ ସେ କେମିତି ମିଛ କଥା ନ କହନ୍ତୁ।
ନ କହନ୍ତୁ।
ତାଙ୍କର ଭୁଲ।
ସମ୍ମାନ ଦେଇକି ଭଲ ପାଇବା କଥା।
ହଁ ହଁ
ସ୍ତ୍ରୀ ପାଖରେ ସବୁବେଳେ ସତ କଥା କହିଲେ ଯାଇକି ଦାମ୍ପତ୍ୟ ଜୀବନଟା ଆଜ୍ଞା ନିର୍ମଳ ହୁଏ। ସ୍ୱାମୀ ଯଦି ସ୍ତ୍ରୀ ପାଖରେ ମିଛ, ଖାଲି ମିଛ ଗୁଡା କହିବ, ଦାମ୍ପତ୍ୟ ଜୀବନ କେବେ ହେଲେ ସୁଖମୟ ହେଇପାରିବ ନା। ବାସର ରାତିରେ କହିଲେ, ହେ ସୀତେ, ତମ ବିନା ମୁଁ ଜୀବନରେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ। ଯେତେବେଳେ କହିଦେଲା, ମା ସୀତା ଖାଲି ଖୁସି ହେଇଗଲେ।
ହେବେ ନା।
ସୀତା କଣ କହିଲେ? ବୈଦେହୀ କେଶୁ କାଢ଼ି
କେତକୀ,
ସୀତା କେଶରେ ପିନ୍ଧିଥିବା ଫୁଲ ଫୁଲ ଗୋଟିଏ କାଢି କହିଲେ, ପ୍ରିୟ ସ୍ୱାମୀ, ଫୁଲଟିକୁ ମୁଁ ତମକୁ ଅତି ଆଦରରେ ଦଉଛି। ଆମେ ସିନା ଭାଲେଣ୍ଟାଇନ ଡେରେ ଗୋଲାପ ଫୁଲ ଦିଅନ୍ତି, କିନ୍ତୁ ମା ଗୋଲାପ ଫୁଲରେ ଆମେ କଣ୍ଟାକୁ ଆଘାତ କରିବା ପାଇଁ ପଡେ। ଗୋଲାପ ଫୁଲକୁ ସ୍ପର୍ଶ କଲେ କଣ୍ଟାର ଆଘାତ ଆମ ହୃଦୟକୁ ଆଜ୍ଞା ବିଦାରିତ ହୁଏ।
କଣ୍ଟା ଟିକେ ବାଜିବ ପ୍ରଥମରେ।
କିନ୍ତୁ ଆମେ ଆଧୁନିକ ଯୁଗରେ ଜାଣି ଜାଣି ଆମେ ଭୁଲ କରୁଛୁ।
କରୁଛନ୍ତି ଗୋଲାପ।
ସେଥିପାଇଁ ଦାମ୍ପତ୍ୟ ଜୀବନରେ ସୁଖ ମିଳିଲା।
ନାଇଁ।
ଯଦି ଭଲ ସ୍ୱାମୀ ହେବା ପାଇଁ ଆମେ ଚାହୁଁଛନ୍ତି ପଣ୍ଡିତ, ରାମଙ୍କ ଚରିତ୍ରକୁ ଧ୍ୟାନ କରିବା। ଭଲ ନାରୀ ହେବା ପାଇଁ ହେଲେ ଆମ ସୀତାଙ୍କର ଚରିତ୍ରକୁ ଆମେ ଅନୁଧ୍ୟାନ କରିବା। ତେବେ ଯାଇକି ଦାମ୍ପତ୍ୟ ଜୀବନଟା ସୁଖମୟ ହେବ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ରାମଚନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବେ ନାହିଁ।
ନାଇଁ ଆଜ୍ଞା।
ଚନ୍ଦ୍ରସେନୀ, ଏ ଇନ୍ଦ୍ରସେନୀ ରାମଚନ୍ଦ୍ରଙ୍କୁ ବର୍ଣ୍ଣନା କରୁଛନ୍ତି, ହେ ରାମ ହେ ରାମ ବୋଲି। ବସନ୍ତ ସମୟ, ବସନ୍ତ ସମୟରେ ଇଏ ଯାଉଛନ୍ତି ଚନ୍ଦ୍ରସେନୀ ବନଦେବୀଙ୍କୁ ପୂଜା କରିବେ ଜଙ୍ଗଲରେ।
ହଁ, ଜଙ୍ଗଲରେ।
ବସନ୍ତ ସମୟ ଆସିଲେ କେମିତି?
କେମିତି କେମିତି?
ଇଏ ଅନ୍ତ ହେଲା ଶୀତ।
ସାଙ୍ଗ ସାଙ୍ଗ।
ଇଏ ଅନ୍ତ ହେଲା ଶୀତ। ଶିଶିର ବସନ୍ତ। ଇଏ ଋତୁ
ରାଧାମକୁ ଆଗମନ କଲା।
ବନଦେବୀଙ୍କୁ ପୂଜା କରିବା ପାଇଁ ଯାଉଛି।
ହଁ।
କିଏ?
ଝିଅଟି।
ଝିଅଟି ଚନ୍ଦ୍ର ଇନ୍ଦ୍ର ଚନ୍ଦ୍ରସେନୀ।
ଚନ୍ଦ୍ରସେନୀ।
ବସନ୍ତ ଋତୁରେ ବନଦେବୀଙ୍କ ପାଖରେ ପହଞ୍ଚିଗଲା। ସ୍ତୁତି କରୁଛି ଆଜି ବନଦେବୀକି ଇନ୍ଦ୍ର ଚନ୍ଦ୍ରସେନୀ। ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ।
ତମେ ଯଦି ପ୍ରସନ୍ନ ହେଇକି ମତେ ବର କଲେ ବର ଦିଅନ୍ତ, ମୁଁ ଏ ଅଯୋଧ୍ୟାର ନରେଶ ରାମଚନ୍ଦ୍ରଙ୍କୁ ବର ଭାବରେ ପାଆନ୍ତି, ମୋ ଜୀବନଟା ଆଜି ଧନ୍ୟ ହେଇଯାନ୍ତା।
ପାଆନ୍ତି।
ଫୁଲ ଗୁଡାକ ଧରିକି ଆଜି ଚନ୍ଦ୍ରସେନ ଦେବୀ ମନ୍ଦିର ଯାଇକି ପହଞ୍ଚିଲା। କହିଲା, ମା, ଏ ଜଗଦମ୍ବା ଜଗଦମ୍ବା ଖୋଲିଦେଲେ ଆଜି କାଳୀ। ହେ ଜଗଦମ୍ବା, ଆଶୀର୍ବାଦ କର, ବାପ ସେବା କରୁଛି ମୁଁ। ଦୟା କରନ୍ତୁ। ଏ ଅଯୋଧ୍ୟାର ନରେଶ ରାମଚନ୍ଦ୍ରଙ୍କୁ ବର ଭାବରେ ଗ୍ରହଣ କରିବ, ଆମ ମୋ ଜୀବନଟା ଆଜି ଧନ୍ୟ ହେଇଯାନ୍ତା। ତପସ୍ୟା କରୁଥିବା ବେଳେ ଦେବର୍ଷି ନାରଦ ସେଇ ବାଟ ଦେଇକି ଆସୁଥିଲେ।
ଆଜ୍ଞା।
ଦେବର୍ଷି ନାରଦ ସେଇ ବାଟ ଦେଇକି ଆସୁଥିଲେ। ଦେବର୍ଷି ନାରଦଙ୍କର ପାଦ ତଳେ ପଡ଼ିଗଲା ସିଏ ଚନ୍ଦ୍ରସେନ।
ପ୍ରଣାମ କ୍ଷମା କରନ୍ତୁ।
ନମସ୍କାର, ନମସ୍କାର।
ମହର୍ଷି।
କହି ସୁଲକ୍ଷଣ ହୁଅ।
ମହର୍ଷି।
ଇଏ ଚନ୍ଦ୍ରସେନୀ, ତୁମେ କାହିଁକି ଜଙ୍ଗଲରେ ଏକୁଟିଆ ଦେବୀ ମନ୍ଦିରରେ ଅପେକ୍ଷା କର?
କାହିଁକି, ତାର କାରଣ ଜାଣିବେ? ମୁଁ ରାମଚନ୍ଦ୍ରକୁ ବିବାହ କରିବି, ସେଇଥିପାଇଁ ମୁଁ ଏଠି ତପସ୍ୟା କରୁଛି।
ରାମଚନ୍ଦ୍ରଙ୍କୁ ବିବାହ କରିବ? ରାମଚନ୍ଦ୍ରଙ୍କ ବଳିରେ ସୂର୍ଯ୍ୟବଂଶର କୁଳଦୀପକ ସାକ୍ଷୀ କରିକି ବାସର ରାତିରେ କହିଯାଇଛନ୍ତି, ସେ ସୀତାଙ୍କ ବ୍ୟତୀତ ଦ୍ୱିତୀୟ ପତ୍ନୀ ଭାବରେ ଗ୍ରହଣ କରିବ। ହେଲେ ଚନ୍ଦ୍ରସେନୀ ଶୁଣ, ମୁଁ ସୁନ୍ଦର ଯୁବରାଜମାନଙ୍କର ଭକ୍ତଚିତ୍ର ଧରିଛି। କେରଳ ରାଜକୁମାର ସୁସେନ।
ସେନ? ନା ନା, ୟାକୁ ମୁଁ ବିବାହ କରିବି।
ଇନ୍ଦ୍ରଙ୍କର ପୁଅ ଜୟନ୍ତ।
ହଁ, ନା ନା, ୟାକୁ ବି ମୁଁ ବିବାହ କରିବି।
ବିଲକୁଲ ପସନ୍ଦ ନାହିଁ।
ନା।
ସୁରଙ୍କର ରାଜକୁମାର ଇନ୍ଦ୍ରଦ୍ୟୁମ୍ନ।
ନା ନା, ମୁଁ କୌଣସି ଯୁବକ ପସନ୍ଦ ନାହିଁ, ମୁଁ ରାମଚନ୍ଦ୍ରକୁ ହିଁ ବିବାହ କରିବି।
ଶେଷରେ ଦେଖେ।
ହଁ।
ଅଶ୍ୱିନୀ କୁମାରଙ୍କର ଭାବ ଚିତ୍ର।
ହଁ, ଦେଖେ, ଘୋଡା ମୁହାଁକୁ ଦେଖ।
ଏ ପୁର ମୁହାଁକୁ ମୁଁ ବିବାହ କରିବି।
କହିଲା ଉପର ମୁହାଁ ନଦୀ ନଦୀ
କୁଆଡେ ଚାଲିଲ? ବଛ ବଛ, ବହି ସରିବ, ଯିବ। ଯିଏ ଯିବ ମୋ ମୁଣ୍ଡ ଖାଇବ।
ଆଜି ପରା ପାଣି ପାଲା ହଉନି।
ନାଇଁ ନାଇଁ, ପ୍ରତ୍ୟେକ ଦିନ ଶୋଉଛ, ଦିନେ ନ ଶୋଇଲେ ଚଳିବନି ଏ ରଜଟା।
ଦିଟା ପାଲା ବନ୍ଦ କରିବା ଘଣ୍ଟାରେ ଶୁଣୁଛି।
ଆମେ ବି ପାଲା ଗାଇ ଗାଇ ଥକିକି ଆସିଛୁ, 3 ରାତି ଗାଇକି ଆଜି ଫେରିଛୁ, ତଥାପି ପାଲା ଗାଉଛୁ ନା।
ନା। ନା, ଯାଆନ୍ତୁ, ଛାଡ଼ି ଦିଅନ୍ତୁ, ଶୋଇବେ।
ଆମ ଝିଅକୁ 10ଟା ଆସିଲେ 10ଟା ପିଲାଙ୍କ ଝିଅଟାକୁ ଦବା ନା?
ବୟସ
ନା, ଦେବା ନା ଆଉ।
ଦେବନି?
ଆଉ 10ଟା ପିଲା।
ଗୋଟାଏ ପୁଅକୁ ଆଜ୍ଞା ଝିଅ ଦବା। କେମିତି? ସେ ପୁଅଙ୍କ ଝିଅଙ୍କ ବୟସ ଝିଅ ବୟସ ଠାରୁ ପୁଅର ବୟସ ଅତି ବେଶୀରେ 5 ବର୍ଷ ଅଧିକ ଥିବା ଦରକାର।
ବଡ ଥିବ।
10 ବର୍ଷ ଅଧିକ ହେଲେ ସେ ଝିଅକୁ ବର ଦେବ ନା।
ନା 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 ନା।
ପୁଅଟା ଭଲ ଥିବ।
ନାଇଁ, କଳି ଯୁଗରେ ଚାଲିବ ସାର୍।
ରହ ରହ, ତାରତମ୍ୟ କିଛି ରହିବ ନା।
ନା।
ଇଏ ଆଜ୍ଞା ପୁଅର ବଂଶ ପରମ୍ପରା ଠିକ ଥିବ। ତା ମାମୁଁ ଘର ବଂଶଟା ଭଲ ଥିବା ଦରକାର।
ହଁ ହଁ ହଁ
ମାମୁଁ ଘର ଚରିତ୍ର ପିଲାମାନେ ସେଇଆ ହେଇଯାନ୍ତି।
ହଁ ଆଜ୍ଞା ଆଜ୍ଞା
ତେଣୁ ଝିଅ ଯେତେବେଳେ କରିବେ, ତାର ବଂଶଟାକୁ ଟିକେ ଅନୁମାନ କରିବେ।
କରିବେ କରିବେ।
ଝିଅ ଦେବେ ନା।
ଝିଅର ମାମୁଁ କୂଳରେ ଦେଖିବେ, ପୁଅର ମାମୁଁ କୂଳକୁ ଦେଖିବେ। କୁଳଞ୍ଚ ଶୀଳଞ୍ଚ ବୟସ ରୂପ ସୌନ୍ଦର୍ଯ୍ୟ ଠିକ ଥିବା ଦରକାର।
ହଁ ହଁ 20ରୁ
ବିଦ୍ୟାଞ୍ଚ ବିଦଞ୍ଚ ସମାଚାରାଞ୍ଚ। ଧନ ଥିବ, ପିଲା ପାଠ ପଢିନଥିବ, ଯଦି ବୁଦ୍ଧି ନାସ୍ତି କି କରିଷ୍ୟତି ଧନ।
ହଁ ହଁ ହଁ
ଯଦି କୋଟିଏ ଟଙ୍କା ଆକାର ଅଛି, ପୁଅ ତ ପାଠ ପଢି ନାହିଁ, ଯଦି ବୁଦ୍ଧି ନାସ୍ତି ବିଦ୍ୟା ନାସ୍ତି କି କରିଷ୍ୟତି ଧନ, ସେ ଧନକୁ ପ୍ରୟୋଗ କରିପାରିବ ନାହିଁ, କିଛି ଜୀବନରେ ଉନ୍ନତି କରିପାରିବ ନାହିଁ।
ଅଛି, ନାହିଁ, ନା, ନା।
ଆରେ ଯଦି ବୁଦ୍ଧି ନାସ୍ତି କି କରିଷ୍ୟତି ଧନ, ଯଦି ନିଜର ବୁଦ୍ଧି ବିବେକ ଅଛି, ଧନ ନଥିଲେ ମଧ୍ୟ ପୁଅ ଉଦ୍ୟୋଗ କରିକି ଧନୀ ହବ।
ଧନ। ଆଜ୍ଞା, ଧନ।
ସେଇଭଳିଆ ପିଲାକୁ ମା ଝିଅ ଦବ।
ଦବ।
ଆଉ ବଡ ଘର ଛାତ ଘର ଦେଖିକି କେବେ ଝିଅ ଦବ ପିଲା ଯଦି ଚାଲାକ ଅଛି, ବୁଦ୍ଧି ଅଛି, ଧନ ସମ୍ପତ୍ତି ଥିଲେ ବି ଟଙ୍କା ଦବ।
ନାଇଁ ନାଇଁ। ଅଛି, ଦବ ନା।
ସେ ଦିନେ କଥା କରିକି ଘର ସଂସାର କରିବ। ତେବେ ଝିଅ ଚିନ୍ତା କଲା, ଏ ଅଶ୍ୱିନୀ କୁମାର ମୁହଁଟା ତ ଖାଲି ଉପର ମୁହାଁ ହେଇଛି, ଏ ତ ଡଙ୍ଗର ଡଙ୍ଗି ଚାଲୁଥିବ।
ଚାଲୁଛି, ଚାଲୁଛି।
ତେଣୁ ଶାସ୍ତ୍ର କହିଲା ବାବା, ଏ ଉପର ମୁହାଁ କୁଆଡ଼େ, ଉପର ମୁହାଁ ଟୋକା କୁଆଡ଼େ ମାନେ କେବେ ତମ ଝିଅ ଭଲାରେ, କେବେ ତମ ଝିଅ। ତେଣୁ ଏ ଉପର ମୁହାଁ ଟୋକାକୁ ମୁଁ ବାହା ହେବି। ଏ କଥା ଯେତେବେଳେ କହିଲା, ଇଏ ରାମଚନ୍ଦ୍ରଙ୍କର ମାଳାକୁ ଦେଇଗଲା, ଅକ୍ଷର ମାଳାକୁ ଦେଇଗଲା। ଇୟାକୁ ଯଦି ତୁ ଜପିବୁ, ନିଶ୍ଚିତ ଭାବରେ ରାମଚନ୍ଦ୍ର ତୋ ପାଖକୁ ଆସିବେ। ବାସ୍ତବରେ ସେ ରାମ କିଏ ପଣ୍ଡିତେ? ରାମଙ୍କୁ ଆମେ ପାଇବା କେମିତି, ଖାଲି ଅଧଘଣ୍ଟା ଆଲୋଚନା କରିବୁ। ଯଥା ଅନନ୍ତ ରାମ ଭଗବାନ, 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 ତଥା କଥା ସହିତ ଗୁଣ। ତେଣୁ ରାମ ରାମ କହିଲେ ମା ଆନନ୍ଦ।
ଆନନ୍ଦ।
ରାମାୟଣରେ ଯୋଉ ଚରିତ୍ର ଗୁଡ଼ିକ ମା ଅଛନ୍ତି, ରାମ କହିଲେ ଆନନ୍ଦ।
ଅଛି,
ଆପଣମାନେ କଣ ଦୁଃଖରେ ବସିଛନ୍ତି ନା?
ନାଇଁ ନାଇଁ ନାଇଁ।
ସାର୍, ଆପଣ କଣ ଦୁଃଖରେ ବସିଛନ୍ତି କି?
ନା।
ଏଠି ତ ସମସ୍ତେ ଆନନ୍ଦରେ ଅଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ରାମ ନାମକୁ ଉଚ୍ଚାରଣ କଲେ ଜୀବନରେ କେବେ ଦୁଃଖ ଆସେ ନା।
ନା।
ରାମ କହିଲେ ଆନନ୍ଦ।
ଆନନ୍ଦ।
ତେଣୁ ଆପଣମାନେ ଆଜି ଆନନ୍ଦରେ ଅଛନ୍ତି, ଦୁଃଖରେ ନାହାନ୍ତି।
ଅଛନ୍ତି ନା? ନା।
ଲକ୍ଷ୍ମଣ କହିଲେ ହେଲା ତ୍ୟାଗ।
ତ୍ୟାଗ, ତ୍ୟାଗ।
ତେଣୁ ତ୍ୟାଗ ଗୁଣ ନଥିଲେ ଆପଣ ଆଜି ଏଠି ବସିକି ପାଲା ଶୁଣୁନଥାନ୍ତେ ବା ସତ୍ସଙ୍ଗର କଥା ଶୁଣୁନଥାନ୍ତେ।
ନା ନା।
ଆପଣ ରାମ, ଆପଣ ଲକ୍ଷ୍ମଣ।
ଲକ୍ଷ୍ମଣ।
ଆଉ ସୀତା କିଏ?
କିଏ ସେ?
ସୀତା କିଏ? ଶାନ୍ତି ମୈତ୍ରୀ ରାମ ସୀତା ଡାଳ, ଶାନ୍ତି ମୈତ୍ରୀ ରାମ ସୀତା ଡାଳ, ତମେ ହିଁ ସୀତା, ତମେ ହିଁ ମା ସାବିତ୍ରୀ, ତମେ ହିଁ ଦ୍ରୌପଦୀ।
ସୀତା। ହଁ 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 ହଁ
ସୀତା, ତମ ପାଖରେ ସୀତାଙ୍କର ଗୁଣ ଅଛି, ତମ ପାଖରେ ଦ୍ରୌପଦୀଙ୍କର ଗରିମା ରହିଛି, ତମ ପାଖରେ ଅରୁନ୍ଧତୀଙ୍କ ଗରିମା ରହିଛି, ତମ ପାଖରେ ମା ସାବିତ୍ରୀଙ୍କର ଗରିମା ରହିଛି।
ଅଛି। ଅଛି। ଅଛି ଅଛି।
ତେଣୁ ନିଜକୁ ବ୍ୟବସ୍ଥିତ କରି 5 ଗୁଣକୁ ଏକତ୍ରିତ କରିବା, 25 ଗୁଣକୁ ଆହତ କରିଦେଲେ ମା ତମେ ହିଁ ସୀତା, ତମେ ହିଁ ସାବିତ୍ରୀ, ତମେ ହିଁ ରୁକ୍ମିଣୀ।
ସୀତା।
ପ୍ରଳୟ କରିଲେ ସଂହାର ରୂପୀ ମା ତମେ ହିଁ କାଳିକା। ପରିବାରରେ ରାମ ଅଛନ୍ତି।
ଅଛନ୍ତି।
ବେଳେ ବେଳେ ଚଣ୍ଡୀ ହେଇଯିବେ।
ହଁ, ପରିବାରକୁ ଯେତେବେଳେ ବିପଦ ଆସେ, ନାରୀ ତ କାହାକୁ ଛାଡ଼ିବନି।
ନା।
ପରିବାରକୁ ବିପଦ ଆସିବ, ଅନ୍ୟ ଲୋକମାନେ ଆମକୁ ନିନ୍ଦା ଦେବେ, ପୁରୁଷମାନଙ୍କର ନୀରବ ରହିବେ, ନାରୀମାନେ ସହିବେ ନାହିଁ।
ନାଇଁ ନାଇଁ।
ତେଣୁ ପରିବାରକୁ ରକ୍ଷା କରିବାର ଆଉ ଗୋଟେ ରୂପ ହେଲା ନାରୀମାନଙ୍କ ପାଖରେ ଅଛି। ତେଣୁ ଆପଣମାନେ ସରପଞ୍ଚ କିଏ ବଂଶ ପରମ୍ପରାକୁ ଯଦି ଆପଣ ଚାହିଁବେ ଖସାଇ ଦେବେ ଏବଂ ସରକାରଙ୍କୁ ଚାହିଁବେ ଆପଣଙ୍କୁ ଉଦ୍ଧାର ନେଇଯିବେ। ତେଣୁ।